Hey everyone, this is Pratiksha Mishra and welcome back to another video from PM Biopassion Academy. And ଆଜି ଆମେ ଡିସ୍କସ୍ କରିବାକୁ ଯାଉଛନ୍ତି ଥାର୍ଡ ସେମିଷ୍ଟର ପିଲାମାନଙ୍କର first class. Already fifth semester ପିଲାମାନଙ୍କର ମୁଁ ଇମ୍ୟୁନୋଲୋଜି ପେପର ଚଲେଇଛି ଆଣ୍ଡ ଆମର ଯେଉଁ ମଲିକୁଲାର ବାୟୋଲୋଜି ପେପର ଅଛି ସେଟା ସରିଯାଇଛି। ଆଉ ବାସ୍ ଦୁଇଟା କ୍ଲାସ୍ ଅଛି, ସେଟା ମୁଁ ଟାଇମ୍ ଦେଖିକି ଆପଣମାନଙ୍କର ଲାଷ୍ଟ ଆଡ଼କୁ ପଢ଼େଇଦେବି। ବାସ୍ ବହୁତ ଇଜି ଅଛି ଅପରେଣ୍ଟ କନସେପ୍ଟ। ତା ସହିତ ମୁଁ ଏବେ ଷ୍ଟାର୍ଟ କରୁଛି ଥାର୍ଡ ସେମିଷ୍ଟର ପିଲାମାନଙ୍କର। ଯେଉଁମାନେ ବି ଥାର୍ଡ ସେମିଷ୍ଟର ପିଲା ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବୁ ଥାର୍ଡ ସେମିଷ୍ଟର ଜୁଲୋଜିର ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ପେପର ଏଟା, କଡେଟ୍ ପେପର। ବହୁତ ପିଲାମାନଙ୍କର ଡାଉଟ୍ ଥାଏ, ବହୁତ କଷ୍ଟ ଚାପ୍ଟର ବୋଲି ସମସ୍ତେ କୁହନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ପୁରା ଗପ ଭଳିଆ ମନେ ରଖେଇଦେବି। ବିଲକୁଲ ପୁରା ଆଇମା କାହାଣୀ ଗପ, ଯେମିତି ଛୁଆବେଳେ ଶୁଣୁଥିଲେ ନା ଜେଜେମାଙ୍କଠୁ ଗପ, ଆଇମାଙ୍କଠୁ ଗପ, ସେମିତି ପୁରା ଗପ କହିକି ମନେ ରଖେଇଦେବି। ବିଲକୁଲ ଡିଫିକଲ୍ଟ ନୁହଁ। ବାସ୍ ଆପଣମାନେ କ'ଣ କରିବେ, ମନ ଧ୍ୟାନ ଦେଇକି ଶୁଣିବେ। ଆଣ୍ଡ ଆପଣଙ୍କୁ ସ୍କ୍ରିନ୍ ଉପରେ ଯେଉଁ ଡିସପ୍ଲେ ହେଉଛି ନୋଟ୍ସ, ଏଇ ନୋଟ୍ସ ଟେଲିଗ୍ରାମ ଗ୍ରୁପରେ ହିଁ ଅପଲୋଡ ହେଇକି ଅଛି। ବାସ୍ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମ ଗ୍ରୁପରେ କଡେଟ୍ ପେପର ବା କୋର୍ ଭି ପେପର, ବାସ୍ ଆପଣଙ୍କର ପଳେଇ ଆସିବ। ତାକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ନୋଟ୍ସ ପୁରା ଫ୍ରି ଅଫ୍ କଷ୍ଟ ଆଭେଲେବୁଲ୍ ଅଛି, ସେ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଟେଲିଗ୍ରାମ ଚ୍ୟାନେଲ ପାଇବେ କୋଉଠୁ? ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ, ଜଏନ୍ କରିକି ନୋଟ୍ସ ଡାଉନଲୋଡ୍ କରିକି ପଢ଼ା ଷ୍ଟାର୍ଟ କରିବେ। ଓକେ, ତାହେଲେ ଆମେ ଷ୍ଟାର୍ଟ କରିବା ପାଠପଢ଼ା। ଆଣ୍ଡ ପ୍ଲିଜ୍ ଭିଡ଼ିଓ କେହି ବି ସ୍କିପ୍ କରିବେନି, ନହେଲେ ଗୋଟେ ଗୋଟେ ଲାଇନ୍ ଆପଣ ବୁଝିପାରିବେନି ଯଦି ସ୍କିପ୍ କରିଦେବେ। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମନ ଦେଇକି ଶୁଣନ୍ତୁ, ଯାହା ବି କହୁଛି ବୁଝନ୍ତୁ। ପୁରା ଓଡ଼ିଆରେ, କଞ୍ଚା ଓଡ଼ିଆରେ ଗପ କହିକି ମୁଁ ବୁଝେଇଦେବି। ଆଣ୍ଡ ଆଜିର କ୍ଲାସ୍ରେ ଆମେ ଫାଷ୍ଟରୁ ଷ୍ଟାର୍ଟ କରିବା general characteristics and classification of protochordates. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କଡେଟ୍ ମାନଙ୍କ ବିଷୟରେ ପଢୁଛନ୍ତି। କଡେଟ୍ ଆମେ କାହାକୁ କହିବା? ଯେଉଁମାନଙ୍କର ଭର୍ଟିବ୍ରେଟ୍ ପ୍ରେଜେଣ୍ଟ ଅଛି, ଭର୍ଟିବ୍ରାଲ କଲମ ପ୍ରେଜେଣ୍ଟ ଅଛି। ଯେଉଁମାନେ କଡେଟ୍ ସେମାନେ ଭର୍ଟିବ୍ରେଟ୍। ବଟ୍ ଏମିତି କିଛି ଡିଫରେନ୍ସ ଅଛି ଯଦ୍ୱାରା କି ଆମେ କଡେଟ୍ ଆଉ ଭର୍ଟିବ୍ରେଟ୍ ମାନଙ୍କୁ ଅଲଗା କରିଥାନ୍ତି। କାହିଁକି ଆମେ କଡେଟ୍କୁ ଭର୍ଟିବ୍ରେଟ୍ ବୋଲି କହିନଥାନ୍ତି? ମ୍ୟାକ୍ସିମମ୍ କେସ୍ରେ ଶୁଣିଥିବେ ପିଲାମାନେ, ଯାହାକୁ ଆମେ କଡେଟ୍ କହନ୍ତି ତାକୁ ହିଁ ଆମେ ଭର୍ଟିବ୍ରେଟ୍ କୁହନ୍ତି। ୟେସ୍, ଓକେ, କିନ୍ତୁ କିଛି ତ ଗୋଟେ ଡିଫରେନ୍ସ ଅଛି ଯୋଉଟାକି କଡେଟ୍ ଆଉ ଭର୍ଟିବ୍ରେଟ୍ ଦିଟାଙ୍କୁ ଅଲଗା ଅଲଗା କରୁଛି। କ'ଣ ସେ କ୍ୟାରେକ୍ଟର ମୁଁ ଟିକେ ପରେ କହିବି। ଆଗ ଆମେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିଦେଲେ ଟିକେ ଆଇଡିଆ ପଳେଇ ଆସିବ, ତାପରେ ଆପଣମାନେ ଜାଣିଯିବେ କ'ଣ ପାଇଁ କଡେଟ୍ ଆଉ ଭର୍ଟିବ୍ରେଟ୍ ଅଲଗା। ଓକେ, ତ କଡେଟ୍ ଆମେ କାହାକୁ କୁହନ୍ତି? ଯେଉଁମାନଙ୍କର ସ୍ପାଇନାଲ କର୍ଡ ବା ଭର୍ଟିବ୍ରାଲ କଲମ ପ୍ରେଜେଣ୍ଟ ରହୁଛି, ସେମାନଙ୍କୁ ଆମେ କଡେଟ୍ ଅଣ୍ଡରରେ ରଖିଥାନ୍ତି। ତ ଜେନେରାଲ କ୍ୟାରେକ୍ଟରିଷ୍ଟିକ ଅଫ ପ୍ରୋଟୋକଡେଟ୍ ବିଷୟରେ ପଢିବା। ପ୍ରୋଟୋକଡେଟ୍ କୋଉଥିରେ ଆସୁଛି? କଡେଟ୍ରେ ଆସୁଛି। ତ ଏମାନଙ୍କୁ ଆମେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଲାଇନ୍ କ'ଣ ଲେଖା ହେଇଛି ଇଣ୍ଟ୍ରୋଡକ୍ସନରେ? The organism belonging to the protochordates are generally known as the lower chordate. କଡେଟ୍ରେ କୋଉ କୋଉମାନେ ଆସିବେ? ଏଇ ପ୍ରୋଟୋକଡେଟ୍ ମାନେ ତ ଆସୁଛନ୍ତି, ତା ଛଡ଼ା ଯେତେ ବାର୍ଡସ୍ ଅଛନ୍ତି, ମାମାଲ୍ସ ଅଛନ୍ତି, ରେପ୍ଟାଇଲ୍ସ ଅଛନ୍ତି, ଏମାନେ ସମସ୍ତେ ଆସୁଛନ୍ତି କଡେଟ୍ ଅଣ୍ଡର। ଆମ୍ଫିବିଆ ବି ଆସୁଛନ୍ତି। ଓକେ, କିନ୍ତୁ ଯୋଉ ପ୍ରୋଟୋକଡେଟ୍ ଏବେ ଆମେ ପଢୁଛନ୍ତି, ପ୍ରୋଟୋକଡେଟ୍ କଡେଟ୍ ମାନଙ୍କର ସବୁଠୁ ଲୋୟର କ୍ଲାସରେ ରହୁଛନ୍ତି, ସବୁଠୁ ତଳେ ଅଛନ୍ତି। They do not form a proper taxonomic group and is only classified as such for convenience purposes. ମାନେ ସେମାନଙ୍କର କୌଣସି ପ୍ରକାର ଗୋଟେ ଟାକ୍ସୋନମିକ୍ ଗ୍ରୁପ୍ ଏମିତି ନଥାଏ। ପୁରା ଲାଇନ୍ ବାଇ ଲାଇନ୍ ମୁଁ କ୍ଲିୟର କରିକି ପଢ଼ଉଛି। ଦେଖନ୍ତୁ, ଯାହା ବି ଇଂଲିଶରେ ଲେଖା ହେଇଛି ପୁରା ଓଡ଼ିଆରେ ବୁଝାଉଛି। ତ ଫାଷ୍ଟ ଓଡ଼ିଆରେ ବୁଝିବାକୁ ଟ୍ରାଏ କରନ୍ତୁ, ଓଡ଼ିଆରେ ନ ବୁଝିଲେ ହେଇପାରିବନି। ଓକେ, ନେକ୍ସଟ ଦେଖନ୍ତୁ, however they do form a major group of Chordata. ଏମାନେ କଡାଟାର ଗୋଟେ ମେଜର ଗ୍ରୁପ୍ ହେଇଥାନ୍ତି, କିନ୍ତୁ ଏମାନଙ୍କୁ ଆମେ ଆକ୍ରାନିଆଟା ବୋଲି କହିଥାନ୍ତି। ନେକ୍ସଟ ପଏଣ୍ଟରେ ଲେଖା ହେଇଛି, they are also known as Acraniata. ଆକ୍ରାନିଆଟା କ'ଣ? ଆ ମାନେ ଆବସେନ୍ସ। କ୍ରାନିଆଟା କୋଉ ୱାର୍ଡରୁ ଆସିଛି? କ୍ରାନିୟମ ୱାର୍ଡରୁ ଆସିଛି। କ୍ରାନିୟମ ମାନେ କ'ଣ? ସ୍କଲ୍। ସ୍କଲ୍କୁ ଆମେ କହୁଛନ୍ତି କ୍ରାନିୟମ। ଆକ୍ରାନିଆଟା ମାନେ ସେମାନଙ୍କର ସ୍କଲ୍ ଆବସେନ୍ସ ଥିବ। ସ୍କଲ୍ ଆବସେନ୍ସ ଥିଲେ ମୁଣ୍ଡ ନଥିବ, ଏଇଟା କେବେ ହେଇପାରିବ କି? ସମସ୍ତଙ୍କର ତ ମୁଣ୍ଡ ଅଛି। ମୁଣ୍ଡ ଅଛି ମାନେ ସ୍କଲ୍ ବି ପ୍ରେଜେଣ୍ଟ ଥିବ। ତାହେଲେ ଏଠି ଆକ୍ରାନିଆଟା କାହିଁକି ଲେଖା ହେଲା? କାହିଁକି ନା ଏମାନଙ୍କ ପାଖରେ ଟ୍ରୁ ସ୍କଲ୍ ନାହିଁ, because they lack a true skull. True ଆମେ କୋଉ କେସ୍ରେ କହିଥାନ୍ତି? ଯେମିତିକି ବ୍ୟାକ୍ଟେରିଆ। କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନଙ୍କୁ ଆମେ you bacteria କହିଥାନ୍ତି। ୟୁ ମାନେ କ'ଣ? True characteristic. ଯେଉଁମାନେ ଟ୍ରୁ କ୍ୟାରେକ୍ଟରିଷ୍ଟିକ୍ ପରଫର୍ମ କରନ୍ତି ସେମାନଙ୍କୁ ଆମେ you bacteria କହିଥାନ୍ତି। ଯେଉଁମାନଙ୍କ ପାଖରେ ପ୍ରପର କ୍ୟାରେକ୍ଟରିଷ୍ଟିକ୍ ନଥାଏ ତାଙ୍କୁ ଆମେ ଟ୍ରୁ କ୍ୟାରେକ୍ଟର ବୋଲି କହିନଥାନ୍ତି। ଯେହେତୁ ଏମାନଙ୍କ ପାଖରେ ପ୍ରପର ଟ୍ରୁ ସ୍କଲ୍ ଆବସେନ୍ସ ଅଛି, ସେଥିପାଇଁ ଏମାନଙ୍କୁ ଆମେ ଆକ୍ରାନିଆଟା ବୋଲି କହିଥାନ୍ତି। ତ ଏଇଟା ଗୋଟେ ବହୁତ short question, important short question ଯେ ଆମେ ଆକ୍ରାନିଆଟା କାହାକୁ କହିଥାନ୍ତି ବା ପ୍ରୋଟୋକଡେଟ୍ ମାନଙ୍କର ସ୍କଲ୍ ଅନୁସାରେ, ସ୍କଲ୍ ପ୍ୟାଟର୍ନ ଅନୁସାରେ ତାଙ୍କୁ କ'ଣ କୁହାଯାଏ, କ୍ରାନିଆଟା ଅର୍ ଆକ୍ରାନିଆଟା। ସବୁବେଳେ ମନେ ରଖିବେ, ପ୍ରୋଟୋକଡାଟା ମାନଙ୍କୁ ଅଦରୱାଇଜଲି ଆକ୍ରାନିଆଟା ବୋଲି ମଧ୍ୟ କୁହାଯାଏ। ଆଣ୍ଡ ମାନେ କେତେଟା ସବ୍ ଫାଇଲମରେ ଡିଭାଇଡେଡ୍ ହେଇଛନ୍ତି? ଦିଟା ସବ୍ ଫାଇଲମରେ। ଗୋଟେ ହେଉଛି ୟୁରୋକଡାଟା ଆଉ ଗୋଟେ ହେଉଛି ସେଫାଲୋକଡାଟା। ବଟ୍ ଆପଣମାନେ ଏବେ ଭାବୁଥିବେ ଦିଟା କେମିତି ହବ, ତିନିଟା ତ ଅଛି, ଆଉ ଗୋଟେ ତ ହେମିକଡାଟା ବି ଅଛି, ଆମେ ତ ପଢିଛୁ ହେମିକଡାଟା ବି ଅଛି। ହେମିକଡାଟା କ'ଣ? ହେମିକଡାଟା ଆଗରୁ ପ୍ରୋଟୋକଡେଟ୍ ଅଣ୍ଡରରେ।
ଆସୁଥିଲା। କିନ୍ତୁ ୟା ନାଁ ହେମିକଡାଟା ଏଇଥିପାଇଁ ରଖାହେଇଛି ଯେ ଇଏ ବୋଥ୍ ଇନଭର୍ଟିବ୍ରେଟ୍ ଆଣ୍ଡ ଭର୍ଟିବ୍ରେଟ୍ର କ୍ୟାରେକ୍ଟରିଷ୍ଟିକ୍ ପରଫର୍ମ କରୁଛି। ଇନଭର୍ଟିବ୍ରେଟ୍ ଭର୍ଟିବ୍ରେଟ୍ ମାନେ ଇନଭର୍ଟିବ୍ରେଟ୍ ମାନଙ୍କର ଯେମିତିକି ସେମାନଙ୍କର proper organ level of body organization ନଥିଲା, ସେମାନଙ୍କର ଲିମ୍ବ ନଥିଲା, ସେମାନଙ୍କର ସିଲିଆ ଥିଲା, ଫ୍ଲାଜେଲା ଥିଲା, ଏଇସବୁ ବିଭିନ୍ନ ପ୍ରକାର ଲୋକୋମୋଟରୀ ଅର୍ଗାନ ଥିଲା। ସେସବୁ କାହାର କ୍ୟାରେକ୍ଟରିଷ୍ଟିକ୍? ଇନଭର୍ଟିବ୍ରେଟ୍ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍, ଯୋଉଟା ଆପଣମାନେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ପଢିଛନ୍ତି। ସେମିତିକା କିଛି କ୍ୟାରେକ୍ଟର ଏଇ କଡେଟ୍ ବା ହେମିକଡେଟ୍ ମାନଙ୍କ କେସ୍ରେ ଦେଖାଯାଉଛି। ହେମି ମାନେ ଅଧା। ତ ଯୋଉ କଡେଟ୍ ମାନେ ଅଧା ଇନଭର୍ଟିବ୍ରେଟ୍ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ପରଫର୍ମ କରନ୍ତି ଆଉ ଅଧା ଭର୍ଟିବ୍ରେଟ୍ ମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ପରଫର୍ମ କରନ୍ତି, ସେମାନଙ୍କୁ ଆମେ ହେମିକଡେଟ୍ ଅଣ୍ଡରରେ ରଖିଥାନ୍ତି। ସାଇଣ୍ଟିଷ୍ଟ ମାନେ ପ୍ରଥମେ ହେମିକଡେଟ୍କୁ ପ୍ରୋଟୋକଡେଟ୍ ଅଣ୍ଡରରେ ରଖିଥିଲେ ଗୋଟେ ସବଫାଇଲମ୍ କରିକି। କିନ୍ତୁ ଯେତେବେଳେ ସେମାନେ ଦେଖିଲେ କି ଇଏ ମ୍ୟାକ୍ସିମମ୍ କ୍ୟାରେକ୍ଟର, ମାନେ ହେମିକଡାଟା ଅଣ୍ଡରରେ ଯେତିକ ବି ଆନିମଲ୍ସ ଅଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ କ୍ୟାରେକ୍ଟର ହେମିକଡେଟ୍, ସରି, ଇନଭର୍ଟିବ୍ରେଟ୍ର ପରଫର୍ମ ହେଉଛି ଆଣ୍ଡ ବହୁତ କମ୍ କ୍ୟାରେକ୍ଟର ଅଛି ଯୋଉଟା ଭର୍ଟିବ୍ରେଟ୍ର ପରଫର୍ମ ହେଉଛି, ସେଥିପାଇଁ ସେମାନେ ହେମିକଡେଟ୍କୁ ଆଉ ଗୋଟେ ସେପାରେଟ୍ ଫାଇଲମ୍ କରିଦେଲେ। ଦେଖିବା ଏବେ ନେକ୍ସଟ ଏବେ ଆମେ ଦେଖିବା। ତ ଫାର୍ଷ୍ଟ ଆମେ ଏବେ କ'ଣ ଜାଣିଲେ ନା ଆମର ଯୋଉ ପ୍ରୋଟୋକଡାଟା ଫାଇଲମ୍ ରହିଛି, ସିଏ ଆମର ଦିଟା ସବ୍ ଫାଇଲମ୍ରେ ଡିଭାଇଡ୍ ହେଇଛି। ଗୋଟେ ହେଉଛି ୟୁରୋକଡାଟା ଆଉ ଗୋଟେ ହେଉଛି ସେଫାଲୋକଡାଟା। ତ ପିଲାମାନେ, ୟାର କ୍ୟାରେକ୍ଟରିଷ୍ଟିକକୁ ଭଲ ଭାବରେ ମନେ ରଖିବେ, ଘୋଷିବା ଦରକାର ନାହିଁ। ମୁଁ ଟ୍ରିକ୍ ବି କହିଦେବି କେମିତି ମନେ ରଖିବେ, ସେଇ ଅନୁସାରେ ମନେ ରଖିବେ। ଆଣ୍ଡ ଏକ୍ଜାମରେ କେମିତି କ୍ୟାରେକ୍ଟର ପଡ଼ିଲେ ଲେଖିବେ, ତା ବି ମୁଁ ଆପଣମାନଙ୍କୁ କହିଦେବି। ତ ବ୍ୟସ୍ତ ହେବା ବିଲକୁଲ ଦରକାର ନାହିଁ। ଲାଇନ୍ ବାଇ ଲାଇନ୍ ଏବେ ଆଗ ବୁଝିଯାଆନ୍ତୁ, ଟ୍ରିକ୍ କହିଦେବି କେମିତି କ'ଣ ପଢ଼ିବେ। ଓକେ, ଫାର୍ଷ୍ଟ ଦେଖିବା ଆମର ପ୍ରୋଟୋକଡେଟ୍ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିଛି। They are generally found in marine water. ପୁରା ଇଜି। ମେରାଇନ୍ ମାନେ କ'ଣ? ସାମୁଦ୍ରିକ ଜଳ, ଲୁଣି ପାଣି। ତ ପ୍ରୋଟୋକଡେଟ୍ ମାନେ ସବୁବେଳେ ମେରାଇନ୍ ୱାଟରରେ ଦେଖାଯାଆନ୍ତି। ପ୍ରୋଟୋକଡେଟ୍ କିଏ ଆମେ କହୁଛନ୍ତି? ଇଏ ଗୋଟେ ଫାଇଲମ୍। ତ ପ୍ରଥମେ ପ୍ରୋଟୋକଡେଟ୍ର କ୍ୟାରେକ୍ଟରିଷ୍ଟିକକୁ ମନେ ରଖିଦେଲେ ସେଫାଲୋକଡେଟ୍ ଆଣ୍ଡ ୟୁରୋକଡେଟ୍ର କ୍ୟାରେକ୍ଟରିଷ୍ଟିକ୍ ଆରାମସେ ମନେ ରହିଯିବ। କାହିଁକି? କାହିଁକି ନା ୟୁରୋକଡାଟା ଆଣ୍ଡ ସେଫାଲୋକଡାଟା ପ୍ରୋଟୋକଡେଟ୍ ଅଣ୍ଡରରେ ଆସୁଛନ୍ତି। ଯେମିତିକି ଆମେମାନେ ମଣିଷ କାଟାଗୋରୀରେ ଅଛନ୍ତି। ଆମ ଭିତରେ କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଦେଖାଯାଉନି, କିଛି ଜଣ ଅଛନ୍ତି ଯେଉଁମାନଙ୍କର ଜନ୍ମରୁ ହାତ ଏବଂ ଗୋଡ଼ ବିକଳାଙ୍ଗ ଅଛି, କିଛି ଜଣ ଅଛନ୍ତି ଯେଉଁମାନଙ୍କ କାନକୁ ଶୁଭା ହେଉନି। କିନ୍ତୁ ସେମାନଙ୍କୁ ଆମେ କ'ଣ ମଣିଷ ବୋଲି କହୁନାହାନ୍ତି କି? କହୁଛନ୍ତି। ଯେତେ ଯାହା ହେଇଗଲେ ବି ସେମାନଙ୍କୁ ଆମେ ମଣିଷ କାଟାଗୋରୀରେ ହିଁ ରଖୁଛନ୍ତି। ଯେମିତି ଆମମାନଙ୍କର ଯାହା ଯାହା କ୍ୟାରେକ୍ଟରିଷ୍ଟିକ୍ ରହିଛି, ଆମର ଯୋଉ ଯୋଉ ଅର୍ଗାନ ଅଛି ଫିଜିଓଲୋଜି ପାଇଁ, ସେମାନଙ୍କର ବି ସେଇ ସେଇ ଅର୍ଗାନ ଅଛି ଫିଜିଓଲୋଜି ପାଇଁ। ଠିକ୍ ସେମିତି ଏଠି ପ୍ରୋଟୋକଡେଟ୍ ମାନେ ଗୋଟେ ଟୋଟାଲ ଫାଇଲମକୁ ବୁଝାଉଛି। ଯଦି ଆମେ ପ୍ରୋଟୋକଡେଟ୍ର କ୍ୟାରେକ୍ଟରିଷ୍ଟିକକୁ ମନେ ରଖିଦେବା, ତାହେଲେ ତା ଅଣ୍ଡରରେ ଯୋଉ ୟୁରୋକଡାଟା ଆଣ୍ଡ ସେଫାଲୋକଡାଟା ରହୁଛନ୍ତି, ତାର କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ମ୍ୟାକ୍ସିମମ୍ ସେମ୍ ରହିବ, ବାସ୍ ଟିକେ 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 ଅଲଗା ରହିବ। ସେଥିପାଇଁ ସବୁବେଳେ ପ୍ରୋଟୋକଡେଟ୍ ମାନେ ଯେକୌଣସି ଫାଇଲମ୍ ଆପଣମାନେ ଆଗକୁ ପଢିବେ, ସପୋଜ ମାମାଲ୍ସ ହଉ, ଏଭ୍ସ ହଉ, ରେପ୍ଟାଇଲ୍ସ ହଉ, ଆମ୍ଫିବିଆନ୍ସ ହଉ, ଯାହା ବି ଆପଣ ପଢିବେ, ପ୍ରଥମେ ଫାଇଲମର ଯୋଉ 10ଟା କ୍ୟାରେକ୍ଟରିଷ୍ଟିକ୍ ମୁଁ ଦେଇଛି ତାକୁ ମନେ ରଖିଦେବେ। ଆଣ୍ଡ ନେକ୍ସଟ ଯାହା ବି ତାର କ୍ଲାସେସ୍ ରହୁଛି ବା ସବ୍ ଫାଇଲମ୍ ରହୁଛି, ତାହାରି ଅଣ୍ଡରରେ ଦେଖିବେ ମ୍ୟାକ୍ସିମମ୍ କ୍ୟାରେକ୍ଟର ସେଇଥିରୁ ହିଁ ଆସିବ। ମାନେ ମେନ୍ ଫାଇଲମର କ୍ୟାରେକ୍ଟର ଭିତରୁ ହିଁ ସବ୍ ଫାଇଲମର କ୍ୟାରେକ୍ଟର ସବୁ ପଳେଇ ଆସିବ। ଦେଖନ୍ତୁ, ସେଇଆ ଲେଖା ହେଇଛି। ସେମାନେ କୋଉଠି ରହୁଛନ୍ତି? ମେରାଇନ୍ ୱାଟରରେ ରହୁଛନ୍ତି। ବଡି କେମିତି ରହୁଛି? ବାଇଲାଟେରାଲି ସିମେଟ୍ରିକାଲ ରହୁଛି ଆଣ୍ଡ ସିଲୋମେଟେଡ୍ ରହୁଛି। ସିଲୋମେଟେଡ୍ ମାନେ କ'ଣ? ସିଲୋମ୍ ମାନେ ହେଉଛି କ୍ୟାଭିଟି। ଆଗରୁ ଆପଣମାନେ ପଢିଥିବେ ଆନେଲିଡ୍ସ ମାନଙ୍କ କେସ୍ରେ କ'ଣ ପ୍ରେଜେଣ୍ଟ ଥାଏ? ସିଲୋମ୍ ପ୍ରେଜେଣ୍ଟ ଥାଏ। ସିଲୋମ୍ ମାନେ ହେଉଛି ବଡି କ୍ୟାଭିଟି। ଏଠି ଯଦି ପ୍ରୋଟୋକଡେଟ୍ ମାନଙ୍କ କେସ୍ରେ ଲେଖା ହେଇଛି ବଡି ହେଉଛି ସିଲୋମେଟେଡ୍, ସିଲୋମେଟେଡ୍ ମାନେ ବଡି ଭିତରେ ସେମାନଙ୍କର ବଡି କ୍ୟାଭିଟି ପ୍ରେଜେଣ୍ଟ ଅଛି, ସିଲୋମ୍ ପ୍ରେଜେଣ୍ଟ ଅଛି। ସେଥିପାଇଁ ଆମେ ସେମାନଙ୍କୁ ସିଲୋମେଟେଡ୍ ବଡି ବୋଲି କହୁଛନ୍ତି। Next point. At a certain stage of their lives, their body develop a long rod-like structure for support called as notochord. ସେମାନଙ୍କର ବଡିରେ ଯୋଉ ସ୍ପାଇନାଲ କର୍ଡ ଆମେ ଯାହାକୁ କହୁଛନ୍ତି, ସେଇଟା ହିଁ ହେଉଛି ନୋଟୋକର୍ଡ। ତ ସେମାନଙ୍କ ବଡିରେ କିଛି ସମୟ ପରେ, ମାନେ ଲାର୍ଭାଲ ଫର୍ମରୁ ଯେତେବେଳେ ସେମାନେ ଆଡଲ୍ଟ ଫର୍ମକୁ ଯାଉଛନ୍ତି, ସେମାନଙ୍କର ଗୋଟେ ସପୋର୍ଟ ସିଷ୍ଟମ ତିଆରି ହେଉଛି, ଯାହାକୁ ଆମେ ନୋଟୋକର୍ଡ ବୋଲି କହିଥାନ୍ତି। ଯଦି ଆମର ସ୍ପାଇନାଲ କର୍ଡ ନ ରହିବ, ଆମେ ଆଉ କ'ଣ ଷ୍ଟ୍ରେଟ୍ ହେଇକି ବସିପାରିବା କି? ବେଣ୍ଡ ହେଇପାରିବେ କି? ହେଇପାରିବାନି। କାହିଁକିନା ଆମର ସ୍ପାଇନାଲ କର୍ଡ ପଡ଼ିଲା ପରେ ଆମେ ସବୁବେଳେ ପାଇଁ ଶୋଇ ରହିବା। ଆମର ଯେମିତି ସ୍ପାଇନାଲ କର୍ଡ ଆମକୁ ସପୋର୍ଟ ସିଷ୍ଟମ ହିସାବରେ କାମ କରୁଛି, ସେମିତି ପ୍ରୋଟୋକର୍ଡାଟା ମାନଙ୍କର ନୋଟୋକର୍ଡ ଡେଭଲପ ହେଉଛି। ଲାର୍ଭାଲ ଷ୍ଟେଜରୁ ଆଡଲ୍ଟ ଷ୍ଟେଜକୁ ଗଲା ବେଳକୁ ଧୀରେ ଧୀରେ ସେମାନଙ୍କର ନୋଟୋକର୍ଡ ଡେଭଲପ ହେଉଛି, ଯୋଉଟାକି ସେମାନଙ୍କର ସପୋର୍ଟ ସିଷ୍ଟମ ହିସାବରେ କାମ କରୁଛି। ଏଇଠି ପିଲାମାନେ, ମୁଁ ଆଉ ଗୋଟେ ଜିନିଷ କହି ରଖିବି ଆପଣଙ୍କୁ। ଯେତେବେଳେ ଆପଣମାନେ ସେକେଣ୍ଡ ସେମିଷ୍ଟର ପଢୁଥିଲେ, ଆର୍ଥ୍ରୋପୋଡା ହେରିକା ପଢୁଥିଲେ, ସେତେବେଳେ ଆପଣ ପଢିଥିବେ direct development and indirect development. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଜମା ବି ସ୍କିପ୍ କରିବେନି। ଏକ୍ଜାମରେ ବେଳେବେଳେ ପଳେଇ ଆସେ difference between direct development and indirect development. No doubt ଏଇଟା ଆପଣମାନେ ସେକେଣ୍ଡ ସେମିଷ୍ଟର ପଢିଛନ୍ତି, କିନ୍ତୁ ଥାର୍ଡ ସେମିଷ୍ଟରରେ ବି ପଚାରିଦେବ। କାହିଁକି ପଚାରିଦେବ? କାହିଁକି ନା ଏଥିରେ ବି ଲାର୍ଭାଲ ଫର୍ମ ଏକ୍ଜିଷ୍ଟ କରୁଛନ୍ତି। ସେଥିପାଇଁ ଏଠି ପଚାରିଦେବ indirect development short note. Indirect development କ'ଣ? ଯୋଉ ଅର୍ଗାନିଜିମ୍ ମାନଙ୍କର ଅଣ୍ଡାରୁ ଲାର୍ଭା ଫର୍ମେସନ୍ ହୁଅନ୍ତି, ଲାର୍ଭାରୁ ଆଡଲ୍ଟ ଫର୍ମେସନ୍ ହୁଅନ୍ତି, ତାଙ୍କର ଡେଭଲପମେଣ୍ଟାଲ ଷ୍ଟେଜକୁ ଇନଡାଇରେକ୍ଟ ଡେଭଲପମେଣ୍ଟ କୁହାଯାଏ। ଏବଂ ଯେଉଁମାନଙ୍କର ଅଣ୍ଡା ନଥାଇକି ଡାଇରେକ୍ଟ ସେମାନେ ବେବି ପ୍ରଡକ୍ସନ୍ କରନ୍ତି ବା ଛୁଆ ଜନ୍ମ କରନ୍ତି, ସେମାନଙ୍କୁ ଆମେ ଡାଇରେକ୍ଟ ଡେଭଲପମେଣ୍ଟ ବୋଲି କହିଥାନ୍ତି। ଯେମିତିକି ଆମେମାନେ, ଯେଉଁମାନେ ଅଣ୍ଡା ଦିଅନ୍ତି ସେମାନଙ୍କୁ ଆମେ ଓଭିପାରସ୍ କୁହନ୍ତି। ଯେଉଁମାନେ କେବଳ ଛୁଆ ଜନ୍ମ କରନ୍ତି ସେମାନଙ୍କୁ ଆମେ ଭିଭିପାରସ୍ କହନ୍ତି। ଯେଉଁମାନେ ବୋଥ୍ ଅଣ୍ଡା ଏବଂ ବେବି ପ୍ରଡକ୍ସନ୍ କରନ୍ତି ସେମାନଙ୍କୁ ଆମେ ଓଭ ଭିଭିପାରସ୍ ବୋଲି କହିଥାନ୍ତି। ଯେମିତିକି ଆମମାନଙ୍କ କେସ୍ରେ କ'ଣ ହେଉଛି? ମଣିଷମାନଙ୍କ କେସ୍ରେ ଆମେ ଯେତେବେଳେ ଜନ୍ମ ହେଉଛନ୍ତି, ଏମିତି ହେଉଛି କି ଯେ ଆମର ଗୋଟେ ଆଖି ଜନ୍ମ ହେଲା ବେଳକୁ ହେଉଛି, ଆଉ 2-4 ବର୍ଷ ପରେ ଆଉ ଗୋଟେ ଆଖି ଡେଭଲପ୍ ହେଉଛି? ଗୋଟେ ହାତ ହେଇକି ଆମେ ଜନ୍ମ ହେଉଛନ୍ତି, ଆଉ ବର୍ଷେ ପରେ ଆମର ଆଉ ଗୋଟେ ହାତ ଡେଭଲପ୍ ହେଉଛି, ସେମିତି ନାହିଁ। ଆମର ଟୋଟାଲ ବଡିଟା ଭଲ କି ତିଆରି ହେଇକି, ଭଲ କି କନଷ୍ଟ୍ରକ୍ଟ ହେଇସାରିଲା ପରେ ହିଁ, ମ୍ୟାଚ୍ୟୁର ହେଇସାରିଲା ପରେ ହିଁ ଆମେ ଜନ୍ମ ହେଉଛନ୍ତି। ମାନେ ଟୋଟାଲ ଡେଭଲପ୍ ହେଇଯାଉଛି ଆମ ବଡି, ଇଣ୍ଟରନାଲ ହଉ ଏକ୍ସଟର୍ନାଲ ହଉ, ଟୋଟାଲ ଡେଭଲପ୍ ହେଇଯାଉଛି, ତାପରେ ଆମେ ଜନ୍ମ ହେଉଛନ୍ତି। ତ ତାହେଲେ ଆମେ ତାକୁ ଡାଇରେକ୍ଟ ଡେଭଲପମେଣ୍ଟ କହୁଛନ୍ତି। ମଣିଷମାନଙ୍କର କୌଣସି ଲାର୍ଭାଲ ଷ୍ଟେଜ୍ ଅଛି କି? ନାହିଁ। ଆମେ ଡାଇରେକ୍ଟ ମ୍ୟାଚ୍ୟୁର ହେଇକି ଜନ୍ମ ହେଉଛନ୍ତି। ସେଥିପାଇଁ ଆମମାନଙ୍କର ଡେଭଲପମେଣ୍ଟାଲ ଷ୍ଟେଜ୍ ହେଉଛି ଡାଇରେକ୍ଟ ଡେଭଲପମେଣ୍ଟ। କିନ୍ତୁ କିଛି ଅର୍ଗାନିଜିମ୍ ଅଛନ୍ତି, ଯେମିତି ବେଙ୍ଗ ହେଉଛନ୍ତି। ବେଙ୍ଗମାନଙ୍କର ପ୍ରଥମେ ବେଙ୍ଗ ପୁଲା ହେଉଛି, ଯାହାକୁ ଆମେ ଲାର୍ଭାଲ ଷ୍ଟେଜ୍ ବୋଲି କହିଥାନ୍ତି। ଯେତେବେଳେ ସେ ଲାର୍ଭାଲଟା ଧୀରେ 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 ଆଡଲ୍ଟ ଷ୍ଟେଜ୍କୁ ଆସୁଛି, ସିଏ ଗୋଟେ ପିଓର ମ୍ୟାଚ୍ୟୁର ଫ୍ରଗ୍ ହେଇକିରି ବାହାରୁଛି। ତ ଏଇ ଯେଉଁ ଲାର୍ଭାଲ ଷ୍ଟେଜ୍ ରହୁଛି, ଯେକୌଣସି ଅର୍ଗାନିଜିମ୍ ମାନଙ୍କର ଲାର୍ଭାଲ ଷ୍ଟେଜ୍ ରହୁଛି, ଇଣ୍ଟରମିଡିଏଟ୍ ଷ୍ଟେଜ୍ ରହୁଛି, ସେମାନଙ୍କର ଡେଭଲପମେଣ୍ଟକୁ ଆମେ କ'ଣ କହୁଛନ୍ତି ନା ଇନଡାଇରେକ୍ଟ ଡେଭଲପମେଣ୍ଟ। ଯେତେବେଳେ ବେଙ୍ଗ ଲାର୍ଭାରେ ଫର୍ମେସନ୍ ହେଉଛି, ସେତେବେଳେ ତାର ଗୋଟେ ଛୋଟିଆ ଲାଞ୍ଜଟେ ରହୁଛି। କିନ୍ତୁ ସେଇ ବେଙ୍ଗଟା ଯେତେବେଳେ ଛୋଟିଆ ଲାଞ୍ଜ ଥିବା ଲାର୍ଭାଲ ଫର୍ମରୁ ଆଡଲ୍ଟ ଫର୍ମକୁ ଯାଉଛି, ତାର ଲାଞ୍ଜ କଟି ଯାଉଛି, ଲାଞ୍ଜ ଆଉ ରହୁନି, ସେ ଟେଲଲେସ୍ ହେଇଯାଉଛି। ତ ସେଟା କ'ଣ? ତାର କୌଣସି କ୍ୟାରେକ୍ଟରିଷ୍ଟିକରେ ଚେଞ୍ଜେସ୍ ହେଉଛି, ତାକୁ ଆମେ କ'ଣ କହୁଛନ୍ତି ନା ଆଡଲ୍ଟ ଷ୍ଟେଜ୍ ବୋଲି କହୁଛନ୍ତି। ଆଣ୍ଡ ଏଇ ଆଡଲ୍ଟ ଷ୍ଟେଜ୍କୁ ଆମେ ମ୍ୟାଚ୍ୟୁର ଫ୍ରଗ୍ ବୋଲି କହୁଛନ୍ତି ବା ମ୍ୟାଚ୍ୟୁର ଷ୍ଟେଜ୍ ବୋଲି କହୁଛନ୍ତି। ଯେହେତୁ ସେମାନଙ୍କର ଗୋଟେ ଇଣ୍ଟରମିଡିଏଟ୍ ଷ୍ଟେଜ୍ ରହୁଛି, ସେଥିପାଇଁ ଆମେ ତାଙ୍କୁ ଇନଡାଇରେକ୍ଟ ଡେଭଲପମେଣ୍ଟ କହୁଛନ୍ତି। ବାରମ୍ବାର ରିପିଟ୍ କରିକି ଏଇଥିପାଇଁ କହୁଛି, କାରଣ ମୁଣ୍ଡ ଭିତରେ ପୁରା ପ୍ରିଣ୍ଟ ହେଇକି ରହିଯିବ ଏସବୁ ଜିନିଷ। ଯେମିତି ଏକ୍ଜାମରେ ଆସିଲା ମାନେ ପୁରା ଧଡ଼ା ଧଡ଼ା ଆନ୍ସର ଏକ୍ଜାମରେ ଆପଣଙ୍କୁ ଆସିଯିବ। ଓକେ, ତ ଆମେ ଏଠି କ'ଣ ଦେଖିଲେ ନା ସେମାନଙ୍କର ଗୋଟେ ନୋଟୋକର୍ଡ ରହୁଛି। ଯେତେବେଳେ ସେମାନଙ୍କର ଲାଇଫ୍ ଧୀରେ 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 ଷ୍ଟାର୍ଟ ହେଉଛି, ଆଗକୁ ଆଗକୁ ଯାଉଛି, ନୋଟୋକର୍ଡ ଫର୍ମେସନ ହେଉଛି, ଯୋଉଟା ସେମାନଙ୍କ ବଡିକୁ ସପୋର୍ଟ ସିଷ୍ଟମ ହିସାବରେ କାମ କରୁଛି। ନେକ୍ସଟ ଆଉ କ'ଣ ରହୁଛି ନା they have exhibit organ level of organization. ଆମେ ଆଗରୁ ଦେଖିଥିଲେ ଯେ ଇନଭର୍ଟିବ୍ରେଟ୍ରେ ସେମାନଙ୍କର cellular, tissue level of body organization ରହୁଥିଲା। ମାନେ ଗୋଟେ ଆନିମଲର ବା ଗୋଟେ ଅର୍ଗାନିଜମର ହୋଲ୍ ବଡି କେବଳ ସେଲ୍ ଦ୍ୱାରା କିମ୍ବା ଟିସ୍ୟୁ ଦ୍ୱାରା ଫର୍ମେସନ ହେଉଥିଲା ବା ତିଆରି ହେଉଥିଲା। କିନ୍ତୁ ଯେହେତୁ ଏବେ ଆମେ ଟିକେ ହାୟର ଲେଭେଲକୁ ପଳେଇ ଆସିଲେଣି, କଡେଟ୍ ମାନଙ୍କ ବିଷୟରେ ପଢ଼ିଲେଣି, ଓଭିୟସଲି ଇନଭର୍ଟିବ୍ରେଟ୍ ମାନଙ୍କ ଠାରୁ ଭର୍ଟିବ୍ରେଟ୍ ଆଉ ଟିକେ ଉନ୍ନତ ଧରଣର, ଆଉ ଟିକେ ଉଚ୍ଚତ ମାନର। ସେଥିପାଇଁ ଏମାନଙ୍କର ଯେତେ ବି କଡେଟ୍ ଅଛନ୍ତି, ସମସ୍ତଙ୍କର body organ level of organization, ମାନେ ଆମର ପ୍ରତ୍ୟେକ ପାର୍ଟ ବା ପ୍ରତ୍ୟେକ ଅର୍ଗାନ ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ ଫଙ୍କସନ ପାଇଁ ରେସ୍ପନ୍ସିବୁଲ। ଏଠି ଯେହେତୁ ପ୍ରୋଟୋକଡେଟ୍ ମାନେ କଡେଟ୍ ଅଣ୍ଡରରେ ଆସୁଛନ୍ତି, ସେଥିପାଇଁ ଏମାନଙ୍କର ମଧ୍ୟ organ level of body organization ଅଛି। ଓକେ, ଏକ୍ଜାମ୍ପଲ କିଏ ରହୁଛି? ହର୍ଡମାନିଆ ରହୁଛି, ଆମ୍ଫିଅକ୍ସସ୍ ରହୁଛି, ଏସବୁ ରହୁଛି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଯେ କି ପ୍ରୋଟୋକଡେଟ୍ ଅଣ୍ଡରରେ ଆସୁଛନ୍ତି। ଓକେ, ଏବେ ପୁରା କ୍ଲିୟର ପ୍ରୋଟୋକଡେଟ୍ର ଜେନେରାଲ କ୍ୟାରେକ୍ଟରିଷ୍ଟିକ। ତା ଅଣ୍ଡରରେ ଆମେ କ'ଣ ଦେଖିଛନ୍ତି? ଦିଟା ସବଫାଇଲମ୍ ଦେଖିଛନ୍ତି, ଗୋଟେ ହେଉଛି ୟୁରୋକଡାଟା ଆଉ ଗୋଟେ ହେଉଛି ସେଫାଲୋକଡାଟା। ଏବେ ଆପଣମାନେ ମାର୍କ କରିବେ, ପ୍ରୋଟୋକଡେଟ୍ ଅଣ୍ଡରରେ ଆମେ ଯାହା ଯାହା ବି କ୍ୟାରେକ୍ଟରିଷ୍ଟିକ ପଢିଲେ, ମ୍ୟାକ୍ସିମମ୍ କ୍ୟାରେକ୍ଟରିଷ୍ଟିକ ୟୁରୋକଡାଟା ଆଉ ସେଫାଲୋକଡାଟାରେ ସେମ୍ ଥିବ। କାହିଁକି ସେମ୍ ଥିବ? କାହିଁକି ନା ୟୁରୋକଡାଟା ଆଉ ସେଫାଲୋକଡାଟା ପ୍ରୋଟୋକଡେଟ୍ ଅଣ୍ଡରରେ ହିଁ ଆସୁଛନ୍ତି। ମେଜର ତ ରହୁଛି ପ୍ରୋଟୋକଡେଟ୍। ତ ଯଦି ପ୍ରୋଟୋକଡେଟ୍ର କିଛି ବି କ୍ୟାରେକ୍ଟରିଷ୍ଟିକ ରହୁଛି, ସେଫାଲୋକଡାଟା ଆଉ ୟୁରୋକଡାଟା ତାଠୁ ତ ବାଦ ପଡ଼ିବେନି ନା, ସେଇ ସେମ୍ ହିଁ ରହିବେ। ତ କ୍ୟାରେକ୍ଟରିଷ୍ଟିକ ବି ମ୍ୟାକ୍ସିମମ୍ ସେମ୍ ରହିବ। ଆପଣଙ୍କୁ ବେଶୀ ଘୋଷାଘୋଷି କରିବାକୁ ପଡ଼ିବନି। ଏଇଟା ଗୋଟେ ପୁରା ଟ୍ରିକ୍। ଦେଖନ୍ତୁ, ସେୟା ଲେଖା ହେଇଛି ୟୁରୋକଡାଟରେ, they are otherwisely called as tunicates or Tunicata. ୟୁରୋକଡାଟା ମାନଙ୍କୁ ଆମେ ଆଉ କ'ଣ କହୁଛନ୍ତି? ଯେମିତି ଆପଣମାନଙ୍କର ଗୋଟେ ଭଲ ନାଁ ରହୁଛି, ଗୋଟେ ଡାକ ନାଁ ରହୁଛି, ସେମିତି ୟୁରୋକଡାଟା ହେଉଛି ତାଙ୍କ ଭଲ ନାଁ, ଡାକ ନାଁ କ'ଣ? ଟ୍ୟୁନିକାଟା ବା ଟ୍ୟୁନିକେଟ୍ ୟାଙ୍କର ଡାକ ନାଁ। ନେକ୍ସଟ, ଏମାନେ କୋଉଠି ଦେଖାଯାଉଛନ୍ତି? ମେରାଇନ୍ ଏନଭାୟରମେଣ୍ଟରେ ଦେଖାଯାଉଛନ୍ତି। Are found in marine environment. ମୁଁ ଏବେ ହିଁ କହିଥିଲି, ପ୍ରୋଟୋକଡାଟା ମାନେ କୋଉଠି ଦେଖାଯାଉଛନ୍ତି? ମେରାଇନ୍ ୱାଟରରେ ଦେଖାଯାଉଛନ୍ତି। ଯଦି ପ୍ରୋଟୋକଡାଟା ମାନେ ମେରାଇନରେ ଦେଖାଯାଉଛନ୍ତି, ତ ଓବିୟସ୍ କଥା କି ୟୁରୋକଡାଟା ମାନେ ବି ଏଇ ମେରାଇନରେ ହିଁ ଦେଖାହେବେ। କାହିଁକି? କାହିଁକି ନା ୟୁରୋକଡାଟା ମାନେ ପ୍ରୋଟୋକଡେଟ୍ ଅଣ୍ଡରରେ ଆସୁଛନ୍ତି। They have filter feeders. Filter feeder ମାନେ ଯେଉଁମାନେ ବାଛି ବାଛି ଖାଆନ୍ତି। ଆପଣଙ୍କ ମାନଙ୍କ ଭିତରେ କେତେ ଜଣ ଥିବେ, ବାଇଗଣ ଖାଇବିନି, କଖାରୁ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ଫିଲ୍ଟର ଫିଡର୍ସ ଅଛନ୍ତି। ସେମିତି ଏମାନେ ମଧ୍ୟ ଫିଲ୍ଟର ଫିଡର୍ସ। ଯେମିତି ଆମ ବଡିର ପ୍ଲାଜମା ମେମ୍ବ୍ରେନ୍ କ'ଣ କରୁଛି ନା ବାଛି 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 ଯାହା ବି ମିନେରାଲ୍ସ ଆମ ବଡିକୁ ଦରକାର, ପର୍ଟିକୁଲାର ସେଇ ଜିନିଷ ଆମ ବଡିକୁ ପ୍ରୋଭାଇଡ କରୁଛି, ବାକି ଜିନିଷକୁ ସେ ବାହାରେ ରଖିଦେଉଛି।
ସେଇଥିପାଇଁ ଆମେ ପ୍ଲାଜମା ମେମ୍ବ୍ରେନ୍କୁ ସେମି ପରମିଏବୁଲ୍ ମେମ୍ବ୍ରେନ୍ ବୋଲି କହିଥାନ୍ତି। ଠିକ୍ ସେମିତି ୟୁରୋକର୍ଡାଟ ମାନେ ମଧ୍ୟ ଆପଣମାନଙ୍କ ପରିକା ବାଛି ବାଛି ଖାଉଛି, ମାନେ ତାକୁ ଫିଲ୍ଟର ଫିଡର କୁହାହେଉଛି। ନେକ୍ସଟ କ'ଣ? They are called as tunicin. କାହିଁକି? କାହିଁକି ନା ସେମାନଙ୍କ ବଡିଟା ସେଲ୍ୟୁଲୋଜ ଦ୍ୱାରା ତିଆରି ହେଇକି ଅଛି। ଗୋଟେ ଲେଦରୀ ସିଟ୍ ଦ୍ୱାରା ସେମାନଙ୍କର ବଡିଟା ଆଚ୍ଛାଦିତ ହେଇକି ଅଛି, ଯାହାକୁ ଆମେ ଟ୍ୟୁନିସିନ୍ ବୋଲି କହୁଛନ୍ତି। ଓକେ, ଆମ ବଡିଟା କାହା ଦ୍ୱାରା ଆଚ୍ଛାଦିତ ହେଇକି ଅଛି? ଷ୍ଟ୍ରାଟମ୍ କର୍ନିୟମ ଲେୟାର ବା ସ୍କିନ୍ ଦ୍ୱାରା ଆଚ୍ଛାଦିତ ହେଇକି ଅଛି। ଠିକ୍ ସେମିତି ୟୁରୋକର୍ଡାଟା ମାନଙ୍କର ବଡିଟା ଟ୍ୟୁନିସିନ୍, ଯୋଉଟା ଗୋଟେ ଲେଦରୀ ସିଟ୍ ଟାଇପ୍ର ହେଇଛି, ସେଲ୍ୟୁଲୋଜ ଦ୍ୱାରା ତିଆରି ହେଇଛି, ତା ଦ୍ୱାରା ଆଚ୍ଛାଦିତ ହେଇକି ଅଛି, ତାକୁ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। ନେକ୍ସଟ ପଏଣ୍ଟ ଦେଖିବା। The notochord appears in the larval stage in the tail of the larva and disappears in the adults. This is known as retrogressive metamorphosis. ଆପଣମାନଙ୍କର ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ଆଇଦର ଗୋଟେ ସର୍ଟ ନୋଟ୍ ହେଇକି ଆସିପାରେ କିମ୍ବା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇକି ଆସିପାରେ। ମୁଁ ଦୁଇଟାଙ୍କ ୱେରେ ଆପଣମାନଙ୍କୁ ପ୍ରୋଭାଇଡ କରିଦେଇଛି। ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ସର୍ଟ ନୋଟ୍ରେ ମୁଁ ଆପଣଙ୍କୁ ପୁରା ନୋଟ୍, ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ସେଇଥିରେ ଦେଇଦେଇଛି ଆଣ୍ଡ ଅଲଗା ଗୋଟେ PDF ଦେଇଛି ଟାଇପ୍ କରିକି, ସେଟା ହେଉଛି ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ର ଲଙ୍ଗ କ୍ୱେଶ୍ଚନ୍। ଏବେ ମୁଁ ଆପଣଙ୍କୁ ବୁଝାଉଛି ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ କ'ଣ। ଫାଷ୍ଟ ଆମେ କ'ଣ ଦେଖିଲେ ନା କିଛି ଏମିତି ଅର୍ଗାନିଜିମ୍ ଅଛନ୍ତି ଯେ ଯେଉଁମାନଙ୍କର ଲାର୍ଭାଲ ଷ୍ଟେଜ୍ ରହୁଛି, ଲାର୍ଭାଲ ଷ୍ଟେଜ୍ ପରେ ସେମାନେ ଆଡଲ୍ଟ ଷ୍ଟେଜ୍କୁ ଯାଉଛନ୍ତି, ନାଇଁ କି? ତାକୁ ଆମେ କ'ଣ କହୁଛନ୍ତି? ଇନଡାଇରେକ୍ଟ ଡେଭଲପମେଣ୍ଟ ବୋଲି କହୁଛନ୍ତି। ଆଚ୍ଛା, ଯଦି ସେମାନଙ୍କର ଇନଡାଇରେକ୍ଟ ଡେଭଲପମେଣ୍ଟ ହେଉଛି, ସେମାନଙ୍କ ବଡିରେ କିଛି ଏମିତି କ୍ୟାରେକ୍ଟରିଷ୍ଟିକ୍ ରହୁଛି ଯୋଉଟା ସେଇଟା କେବଳ କି ଲାର୍ଭାଲ ଫର୍ମରେ ଦେଖାହେଉଛି। ଯେତେବେଳେ ସେମାନେ ଲାର୍ଭାଲରୁ ଆଡଲ୍ଟକୁ ଯାଉଛନ୍ତି, ଧୀରେ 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 କନଭର୍ଟ ହେଉଛନ୍ତି, କିଛି କ୍ୟାରେକ୍ଟରିଷ୍ଟିକ୍ ସେମାନଙ୍କର ଡିଜେନେରେଟ୍ ହେଇଯାଉଛି, ଆଉ କିଛି କ୍ୟାରେକ୍ଟରିଷ୍ଟିକ୍ ସେମାନଙ୍କର ନୂଆ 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 ତିଆରି ହେଉଛି। ଯେମିତିକି ଏବେ ମୁଁ ବେଙ୍ଗ କଥା କହୁଥିଲି। ବେଙ୍ଗ ଯେତେବେଳେ ଲାର୍ଭା ଷ୍ଟେଜରେ ରହୁଛି, ତାର ଗୋଟେ ଛୋଟିଆ ଲାଞ୍ଜଟେ ରହୁଛି, କିନ୍ତୁ ବଡ଼ ବେଙ୍ଗର କେବେ ବି ଆପଣମାନେ ଲାଞ୍ଜ ଦେଖିନଥିବେ। କାହିଁକି? କାହିଁକି ନା ଯେତେବେଳେ ସେଇ ବେଙ୍ଗଟା ବେଙ୍ଗ ପୁଲାରୁ ବା ଲାର୍ଭାଲ ଷ୍ଟେଜରୁ ଧୀରେ ଧୀରେ ବଢ଼ିକି ଆଡଲ୍ଟ ଷ୍ଟେଜକୁ ଯାଉଛି, ତାର ସେ ଲାଞ୍ଜଟା ଡିଜେନେରେଟ୍ ହେଇଯାଉଛି। ଯଦି କୌଣସି ଅର୍ଗାନିଜିମ୍ ମାନଙ୍କର ଲାର୍ଭାଲ ଷ୍ଟେଜରୁ ଆଡଲ୍ଟ ଷ୍ଟେଜକୁ ଗଲା ବେଳକୁ କ୍ୟାରେକ୍ଟରିଷ୍ଟିକ୍ ଡିଜେନେରେଟ୍ ହେଇଯାଉଛି ବା ଡିଗ୍ରେଡ୍ ହେଇଯାଉଛି ବା ନଷ୍ଟ ହେଇଯାଉଛି, ତାହେଲେ ଆମେ ସେଇ ପ୍ରକାରର ଚେଞ୍ଜେସକୁ ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ ବୋଲି କହିଥାନ୍ତି। ମେଟାମର୍ଫୋସିସ୍ ମାନେ ହେଉଛି ଚେଞ୍ଜେସ୍। ଯଦି କୌଣସି ପ୍ରକାର ଚେଞ୍ଜେସ୍ ହେଉଛି, ତାକୁ ଆମେ ମେଟାମର୍ଫୋସିସ୍ କହିଥାନ୍ତି। ରିଟ୍ରୋଗ୍ରେସିଭ ମାନେ ଡାଉନୱାର୍ଡ ଆସିବା, ପ୍ରୋଗ୍ରେସିଭ ମାନେ ଆଗକୁ ବଢିବା। ଆପଣଙ୍କୁ ସ୍କୁଲରେ ପ୍ରୋଗ୍ରେସ ରିପୋର୍ଟ ଦିଆଯାଏ। ପ୍ରୋଗ୍ରେସ ରିପୋର୍ଟ ମାନେ କ'ଣ? ଆପଣ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଗଲା ବେଳକୁ ଆପଣଙ୍କର କେତେ ସିକ୍ୟୋର ହେଉଛି, କେତେ ପ୍ରୋଗ୍ରେସ ଆପଣ କରୁଛନ୍ତି। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନେ କି କମ୍ ମାର୍କ ରଖିଥାନ୍ତି। ସପୋଜ 6ରୁ 7କୁ ଗଲାବେଳକୁ କିଛି ପିଲା ଥିବେ 70ରୁ 80% ରଖିଥିବେ, ଆଉ କିଛି ପିଲା ଥିବେ 70ରୁ 65% ମଧ୍ୟ ରଖିଥିବେ। ତା ସେଟା ସେମାନଙ୍କର ପ୍ରୋଗ୍ରେସ ହେଲା କି? ପ୍ରୋଗ୍ରେସ ହେଲାନି, ରିଟ୍ରୋଗ୍ରେସିଭ ହେଇଗଲା, ମାନେ ସେମାନଙ୍କର ମାର୍କ ରିଡ୍ୟୁସ୍ ହେଇଗଲା। ଏଇଠି ମଧ୍ୟ ସେମିତି ଯେକୌଣସି ଅର୍ଗାନିଜିମ୍ ମାନଙ୍କର ଲାର୍ଭାଲ ଷ୍ଟେଜ ରହୁଛି, ଲାର୍ଭାଲ ଷ୍ଟେଜରୁ ଆଡଲ୍ଟ ଷ୍ଟେଜକୁ ଗଲା ବେଳକୁ ଯଦି କୌଣସି କ୍ୟାରେକ୍ଟର କିମ୍ବା କୌଣସି ପ୍ରକାରର ଅର୍ଗାନ ସେମାନଙ୍କର ଡିଜେନେରେଟ୍ ହେଇଯାଉଛି, ତାହେଲେ ତାକୁ ଆମେ ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍ କହୁଛନ୍ତି। କିନ୍ତୁ ଯଦି କୌଣସି ଅର୍ଗାନିଜିମ୍ ମାନଙ୍କର ଲାର୍ଭାଲ ଫର୍ମରୁ ଆଡଲ୍ଟ ଷ୍ଟେଜକୁ ଗଲା ବେଳକୁ ସେମାନଙ୍କର ନୂଆ ନୂଆ କ୍ୟାରେକ୍ଟର ଡେଭଲପ ହେଉଛି ବା ନୂଆ ଅର୍ଗାନ ଡେଭଲପ ହେଉଛି ଫିଜିଓଲୋଜିକାଲ ଫଙ୍କସନ ପାଇଁ, ତାହେଲେ ଆମେ ତାକୁ ପ୍ରୋଗ୍ରେସିଭ ମେଟାମର୍ଫୋସିସ୍ ବୋଲି କହିଥାନ୍ତି। ଓକେ, ଏବେ ପୁରା କ୍ଲିୟର। ସପୋଜ କିଛି ଅର୍ଗାନିଜିମ୍ ଅଛନ୍ତି ଯେଉଁମାନଙ୍କର ଖାଇବା ପାଇଁ ପାଟି ନାହିଁ କିମ୍ବା ସେମାନଙ୍କ ଲୋକୋମୋସନ କରିବା ପାଇଁ ଲୋକୋମୋଟରୀ ଅର୍ଗାନ ନାହିଁ, ଲାର୍ଭାଲ ଷ୍ଟେଜରେ ଲୋକୋମୋଟରୀ ଅର୍ଗାନ ନାହିଁ। କିନ୍ତୁ ଯେତେବେଳେ ସେମାନେ ଆଡଲ୍ଟ ହେଉଛନ୍ତି, ନୂଆ ନୂଆ ଲୋକୋମୋଟରୀ ଅର୍ଗାନ ସେମାନଙ୍କର ଡେଭଲପ ହେଉଛି, ଲିମ୍ବ ଡେଭଲପ ହେଉଛି, ତ ତାହେଲେ ସେମାନଙ୍କର ଅର୍ଗାନ ଡେଭଲପ ହେଉଛି, କ୍ୟାରେକ୍ଟର ଡେଭଲପ ହେଉଛି। ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରୋଗ୍ରେସିଭ ମେଟାମର୍ଫୋସିସ୍ କହିବା। ବଡିର ଚେଞ୍ଜେସ୍ ହେଉଛି ମାନେ ମେଟାମର୍ଫୋସିସ୍। ଯଦି ନୂଆ ଅର୍ଗାନ ଫର୍ମେସନ ହେଉଛି, ପ୍ରୋଗ୍ରେସିଭ। ଯଦି କିଛି ଅର୍ଗାନ ଡିଜେନେରେଟ୍ ହେଇଯାଉଛି, ରିଟ୍ରୋଗ୍ରେସିଭ। ବାସ୍, କ୍ଲିୟର। ତାହେଲେ ଏଠି ଯୋଉ ୟୁରୋକର୍ଡାଟା ଅଛି, ୟା କେସ୍ରେ କ'ଣ ଦେଖାଯାଉଛି? ରିଟ୍ରୋଗ୍ରେସିଭ ଦେଖାଯାଉଛି। ଯଦି ରିଟ୍ରୋଗ୍ରେସିଭ ଦେଖାଯାଉଛି, କୋଉ ଅର୍ଗାନଟା ଡିଜେନେରେଟ୍ ହେଇଯାଉଛି ନା ନୋଟୋକର୍ଡ। ନୋଟୋକର୍ଡଟା ଲାର୍ଭାଲ ଷ୍ଟେଜରେ ଦେଖାହେଉଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଆଡଲ୍ଟ ଷ୍ଟେଜକୁ କନଭର୍ଟ ହେଉଛି, ଡିସାପିୟର ହେଇଯାଉଛି ନୋଟୋକର୍ଡ। ସେଇ ଲାଇନ୍ ଲେଖା ହେଇଛି କି ନାହିଁ? ଦ ନୋଟୋକର୍ଡ ଆପିୟର୍ସ, ମାନେ ନୋଟୋକର୍ଡ ଦେଖାଯାଉଛି ଇନ୍ ଲାର୍ଭାଲ ଷ୍ଟେଜ। ଲାର୍ଭାଲ ଷ୍ଟେଜରେ ନୋଟୋକର୍ଡ ଦେଖାଯାଉଛି ୟୁରୋକର୍ଡାଟା ମାନଙ୍କର, but it disappears in the adult. ଯେତେବେଳେ ୟୁରୋକର୍ଡାଟାର ଲାର୍ଭାଟା ଧୀରେ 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 ଆଡଲ୍ଟ ଷ୍ଟେଜକୁ ଯାଉଛି, ଏ ନୋଟୋକର୍ଡଟା ଡିସାପିୟର ହେଇଯାଉଛି। ଆଣ୍ଡ ୟାକୁ ଆମେ କ'ଣ କହୁଛନ୍ତି? ରିଟ୍ରୋଗ୍ରେସିଭ ମେଟାମର୍ଫୋସିସ୍। ନେକ୍ସଟ ପଏଣ୍ଟ ଦେଖିବା। Respiration occurs through gills in adults. Gill ଦ୍ୱାରା ହବ, ଓବିୟସଲି ଗିଲ୍ ଦ୍ୱାରା ହବ, କାହିଁକି ନା ମାଛମାନେ ପାଣିରେ ରହୁଛନ୍ତି। ଯଦି ମାଛମାନେ ପାଣିରେ ରହୁଛନ୍ତି, ସେମାନଙ୍କର ରେସ୍ପିରେଟରୀ ଅର୍ଗାନ କ'ଣ ରହୁଛି? ଗିଲ୍। ଯେଉଁମାନେ ବି ପାଣିରେ ରହୁଛନ୍ତି, ମ୍ୟାକ୍ସିମମ୍ ସମସ୍ତଙ୍କର ଗିଲ୍ ହିଁ ରହୁଛି ରେସ୍ପିରେଟରୀ ଅର୍ଗାନ। ଆଉ ୟୁରୋକର୍ଡାଟା ମାନେ କୋଉଠି ରହୁଛନ୍ତି? ସମୁଦ୍ରରେ ରହୁଛନ୍ତି, ମେରାଇନ୍ ଆନିମାଲ ସେମାନେ, ତ ଓବିୟସଲି ସେମାନଙ୍କର ରେସ୍ପିରେଟରୀ ଅର୍ଗାନ।
କ'ଣ ହବ? ଗିଲ୍ ହିଁ ହବ ନା? ନେକ୍ସଟ ଦେଖିବା, they have an open circulatory system. Open circulatory system କ'ଣ, କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ କ'ଣ? ଦେଖନ୍ତୁ, ଗୋଟେ ଇଜି ୱେରେ କହିଦେଉଛି। କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ ଆମମାନଙ୍କର ଅଛି, ଯେମିତିକି ଆମମାନଙ୍କର ଭେନ୍ ଅଛି, ଆର୍ଟରିଜ୍ ଅଛି। ହାର୍ଟ ଯେତେବେଳେ ପମ୍ପ କରୁଛି, ପର୍ଟିକୁଲାର ଯେଉଁ ଜାଗାକୁ ବେଶୀ ଆମର ବ୍ଲଡ୍ ସପ୍ଲାଏ ଦରକାର ହେଉଛି, ସେ ଜାଗାକୁ ବେଶୀ ବ୍ଲଡ୍ ସପ୍ଲାଏ ହେଉଛି। ବର୍ତ୍ତମାନ ମୁଁ କଥା କହୁଛି ତ ମୋ ପାଟିକି ବେଶୀ ବ୍ଲଡ୍ ସପ୍ଲାଏ ହେଉଛି। କିନ୍ତୁ ଯେଉଁମାନଙ୍କର ଓପେନ୍ ବ୍ଲଡ୍ ସର୍କୁଲେଟରୀ ସିଷ୍ଟମ ବା ଓପେନ୍ ସର୍କୁଲେଟରୀ ସିଷ୍ଟମ, ହାର୍ଟ ଥରେ ପମ୍ପ କରେ ଆଉ ବିନା କୌଣସି ମାଧ୍ୟମରେ ହିଁ ସେଇ ବ୍ଲଡ୍ଟା ହୋଲ୍ ବଡିକୁ ପଳାଏ। କେଉଁ ଜାଗାକୁ ଅଳ୍ପ ଯାଏ, କେଉଁ ଜାଗାକୁ ବେଶୀ ଯାଏ। ସପୋଜ ଆମେ ଗୋଟେ ଘରୋଇ ଏକ୍ଜାମ୍ପଲ୍ ନେବା। ଆପଣଙ୍କ ମା କହିବେ, 10ଟା ଗମଲା ଥୁଆ ହେଇଛି ଫୁଲ ଗଛର, ଗଲେ ଟିକେ ନାକୁ ପାଣି ଦେଇ ଦେଇ ଆସିବ ବାବା। ଯିବ, ପାଣି ଦେବ। ଯେଉଁମାନେ କୋଢ଼ିଆ ହେଇଥିବେ, ସେମାନେ କ'ଣ କରିବେ ନା ଗୋଟେ ବାଲ୍ଟି ପାଣି ଆଣିବେ, ଛାଟିଦେବେ। ସେ ଯୋଉ କୁଣ୍ଡରେ ପଡୁଛି ପଡୁ, ଯୋଉଥିରେ ଅଳ୍ପ ପଡୁଛି ପଡୁ, ଯୋଉଥିରେ ବେଶୀ ପଡୁଛି ପଡୁ, ଯାହା ପଡୁଛି ପଡୁ, ମୁଁ ଗୋଟେ ବାଲ୍ଟି ପାଣି ଧରିବେ, ଛାଟିଦେବି। 10ଟା ଗମଲା ଥୁଆ ହେଇଛି, ଛାଟିଦେବେ, ଯୋଉଠି ଯାହା ପଡ଼ିଲା। ଏଇଟା ହେଉଛି ଓପେନ୍ ସର୍କୁଲେଟରୀ ସିଷ୍ଟମ। ଏଠି ଆପଣ ଯୋଉ ବାଲ୍ଟିରେ ପାଣିଟା ଛାଟୁଛନ୍ତି, ସପୋଜ ସେଇଟା ହେଉଛି ହାର୍ଟ। ହାର୍ଟ ଗୋଟିଏ ଥର ବ୍ଲଡ ପମ୍ପ କରିବ। ଗୋଟେ ଥର ବ୍ଲଡ ପମ୍ପ କଲାବେଳେ ବିନା କୌଣସି ମାଧ୍ୟମରେ ବଡି ସାରା ସେ ଖେଳେଇ ହେଇଯିବ ବ୍ଲଡଟା। ତେଣିକି ଯୋଉ ଜାଗାକୁ ଅଳ୍ପ ଯାଉଛି ଯାଉ, ଅଧିକ ଯାଉଛି ଯାଉ, ନୋ ପ୍ରୋବ୍ଲେମ୍। ୟାକୁ ଆମେ କ'ଣ କୁହନ୍ତି ନା ଓପେନ୍ ସର୍କୁଲେଟରୀ ସିଷ୍ଟମ। ଆଉ ଏ ଓପେନ୍ ସର୍କୁଲେଟରୀ ସିଷ୍ଟମ ହାୟର ଅର୍ଗାନିଜିମ୍ ମାନଙ୍କ କେସ୍ରେ ଦେଖାଯାଏନି, ଲୋୟର ଅର୍ଗାନିଜିମ୍ ମାନଙ୍କ କେସ୍ରେ ଦେଖାଯାଏ। ପ୍ରୋଟୋକର୍ଡେଟ୍କୁ ଆମେ କ'ଣ ପଢିଛନ୍ତି? ଫାଷ୍ଟ ଇଣ୍ଟ୍ରୋଡକ୍ସନ ଆମେ ପଢିଲେ, ପ୍ରୋଟୋକର୍ଡାଟା ହେଉଛି ଲୋୟର ଭର୍ଟିବ୍ରେଟ୍ ବା ଲୋୟର କର୍ଡେଟ୍। ଯେହେତୁ ଇଏ ଗୋଟେ ଲୋୟର ଅର୍ଗାନିଜିମ୍, ସେଥିପାଇଁ ୟା କେସ୍ରେ କ'ଣ ଦେଖାଯାଉଛି ନା ଓପେନ୍ ସର୍କୁଲେଟରୀ ସିଷ୍ଟମ ଦେଖାଯାଉଛି। ଆଉ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ ଆମମାନଙ୍କର କେମିତି ଦେଖାଯାଉଛି? ଯେଉଁମାନେ ଟିକେ କାମିକା ପିଲା ଥିବେ, ଗଛମାନଙ୍କ ପ୍ରତି ଟିକେ ପ୍ୟାର ଥିବ ସେମାନଙ୍କର, ସେମାନେ କ'ଣ କରିବେ ନା ଗୋଟେ ପାଇପ୍ ଆଣିବେ କିମ୍ବା ଗୋଟେ ବାଲ୍ଟି ଆଉ ମଗ୍ ନେଇକି ଯିବେ, ପାଣି ପୁରେଇକି ନେଇକି ଯିବେ। ଯେଉଁ ଗଛରେ ଅଧିକ ପାଣି ଦରକାର ଥିବ, ସେଠି ଅଧିକ ପାଣି ଦେବେ। ଯେଉଁ ଗଛରେ ଟିକେ କମ୍ ପାଣି ଦରକାର ଥିବ, ସେ ଗଛରେ କମ୍ ପାଣି ଦେବେ। ଏମିତି ଦେଖି ଦେଖିକି, ଦେଖି ପରଖିକି ଭଲ ଭଲ ପାଣି ଦେଇକି ଯିବେ, ଯଦ୍ୱାରା କି ଗଛକୁ ପ୍ରପର ପାଣି ମିଳିପାରିବ। ଯେଉଁଥିରେ ଅଧିକ ହେବା କଥା ଅଧିକ ପାଣି, ଯେଉଁଥିରେ କମ୍ ଦେବା କଥା କମ୍ ପାଣି। ଠିକ୍ ସେମିତି ଆମର ଯେତେବେଳେ ହାର୍ଟଟା ବ୍ଲଡ ପମ୍ପ କରୁଛି, ଭେନ୍, ଆର୍ଟେରୀ, ଆମର ବିଭିନ୍ନ ପ୍ରକାର ମାଧ୍ୟମ ଅଛନ୍ତି ଆମ ବଡିରେ ବ୍ଲଡ ଫ୍ଲୋ ହେବା ପାଇଁ। ଯେଉଁ ଜାଗାକୁ ଯେତିକି ଏମାଉଣ୍ଟର ବ୍ଲଡ ଦରକାର, ସେତିକି ଏମାଉଣ୍ଟର ବ୍ଲଡ ଯାଉଛି। ଯେତେବେଳେ ଯେଉଁ ଜାଗାକୁ ଯେତିକି ଏମାଉଣ୍ଟର ବ୍ଲଡ ଦରକାର, ସେତିକି ଏମାଉଣ୍ଟର ବ୍ଲଡ ଯାଉଛି। ଆଣ୍ଡ ତାକୁ ଆମେ କ'ଣ କହୁଛନ୍ତି ନା କ୍ଲୋଜ୍ଡ ସର୍କୁଲେଟରୀ ସିଷ୍ଟମ ବୋଲି କହୁଛନ୍ତି। ସବୁବେଳେ ମନେ ରଖିବେ, ଓପେନ୍ ସର୍କୁଲେଟରୀ ସିଷ୍ଟମ ଲୋୟର ଅର୍ଗାନିଜିମ୍ ମାନଙ୍କ କେସ୍ରେ ଦେଖାଯାଏ and close circulatory system higher vertebrate ବା ହାୟର ଅର୍ଗାନିଜିମ୍ ମାନଙ୍କ କେସ୍ରେ ଦେଖାଯାଏ। ଯେମିତିକି ଆମେମାନେ, ଆମମାନଙ୍କ କେସ୍ରେ କ୍ଲୋଜ୍ ସର୍କୁଲେଟରୀ ସିଷ୍ଟମ ଦେଖାଯାଉଛି। ଓକେ, ଏବେ ନେକ୍ସଟ ପଏଣ୍ଟ ଦେଖିବା, ଲାଷ୍ଟ ପଏଣ୍ଟ ୟୁରୋକର୍ଡେଟ୍ର। They reproduce asexually by budding. ବିଭିନ୍ନ ପ୍ରକାର ଆସେକ୍ସୁଆଲ ରିପ୍ରଡକ୍ସନ ଅଛି, ବାଇନାରୀ ଫିଜନ, ମଲ୍ଟିପଲ ଫିଜନ, ବଡିଂ, ବିଭିନ୍ନ ପ୍ରକାର ଅଛି। ଏଠି କୋଉ ପ୍ରକାର ଦେଖାଯାଉଛି? ବଡିଂ। ବଡିଂ ଆଉ କାହା କେସ୍ରେ ଦେଖାଯାଉଛି? ସବୁଠୁ ଫେମସ୍ ହେଉଛି ଆମର ହାଇଡ୍ରା। ହାଇଡ୍ରା କେସ୍ରେ ବଡିଂ ଦେଖାଯାଉଛି। ହାଇଡ୍ରା କେସ୍ରେ ଯେମିତି ବଡିଂ ଦେଖାଯାଉଛି, ୟୁରୋକର୍ଡାଟା ମାନଙ୍କ କେସ୍ରେ ମଧ୍ୟ ସେମିତି ବଡିଂ ଦେଖାଯାଉଛି। ବଡିଂ କ'ଣ ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଯଦି କୋଉମାନେ ଜାଣିନାହାନ୍ତି, ମୁଁ କହି ରଖୁଛି। ଗୋଟେ ଅର୍ଗାନିଜିମରୁ, ବଡିରୁ ଗୋଟେ ଏକ୍ସଟ୍ରା ଆଉଟଗ୍ରୋଥ ବାହାରେ। ଯେମିତିକି ଗୋଟେ ଗଛ, ଗଛର ଡାଳ ଅଛି। ଡାଳଟା ଯେତେବେଳେ ମ୍ୟାଚିଓର ହେଇଯିବ, ଅଟୋମେଟିକ୍ ସେ ଗଛରୁ ବାହାରିକି ଯାଇକି ଆଉ ଗୋଟେ ଜାଗାରେ ରହିବ ଆଣ୍ଡ ସିଏ ଗୋଟେ ନୂଆ ଗଛ ତିଆରି କରିବା ଷ୍ଟାର୍ଟ କରିବ। ଠିକ୍ ସେମିତି ଅର୍ଗାନିଜିମର ବଡିରୁ ଗୋଟେ ଏକ୍ସଟ୍ରା ଆଉଟଗ୍ରୋଥ ବାହାରିବ। ଯେମିତିକି ମୋ ବଡିର, ସପୋଜ ମୋ ବଡିର ହେଉଛି ଗୋଟେ ହାତ। ମୋ ହାତଟା ହେଉଛି ଗୋଟେ ଏକ୍ସଟ୍ରା ଆଉଟଗ୍ରୋଥ। ମୋ ହାତଟା ଯେତେବେଳେ ମ୍ୟାଚିଓର ହେଇଯିବ, ସେତେବେଳେ ମୋ ହାତଟା ମୋ ବଡିରୁ ବାହାରିକି ପଳେଇବ, ଅଲଗା ହେଇଯାଇକି ସିଏ ଆଉ ଗୋଟେ ନୂଆ ମଣିଷ ତିଆରି କରିବା ଷ୍ଟାର୍ଟ କରିବ। ସେମିତି ଗୋଟେ ଅର୍ଗାନିଜିମର ବଡିର ଯେଉଁ ଏକ୍ସଟ୍ରା ଆଉଟଗ୍ରୋଥ ରହୁଛି, ସେ ଆଉଟଗ୍ରୋଥଟା ଯେତେବେଳେ ମ୍ୟାଚିଓର ହେଇଯାଉଛି, ସିଏ ମେନ୍ ବଡିରୁ ବା ପ୍ୟାରେଣ୍ଟ ବଡିରୁ ବିଚ୍ଛିନ୍ନ ହେଇକି ପଳଉଛି, ଅଲଗା ଯାଇକି ନିଜେ ପ୍ୟାରେଣ୍ଟ ହେଇକି ନିଜେ ଆଉ ଗୋଟେ ନୂଆ ଲାଇଫ୍ ସେ ଷ୍ଟାର୍ଟ କରୁଛି। ୟାକୁ ଆମେ କ'ଣ କହନ୍ତି ନା ବଡିଂ ପ୍ରୋସେସ୍ ବୋଲି କହିଥାନ୍ତି। ଠିକ୍ ଅଛି। ସେ ୟୁରୋକର୍ଡେଟ୍ର ଏକ୍ଜାମ୍ପଲ୍ କିଏ? ହର୍ଡମାନିଆ, ସେଲ୍ପା, ଏମାନେ ହେଉଛନ୍ତି ୟୁରୋକର୍ଡେଟ୍ର ଏକ୍ଜାମ୍ପଲ୍। ପୁରା କ୍ଲିୟର ହେଇଯାଇଥିବେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ୟୁରୋକର୍ଡେଟ୍ର। ପୁରା ଗପ, ବଢ଼ିଆ ସୁନ୍ଦର ଗପ, ବିଲକୁଲ ବି ଡିଫିକଲ୍ଟ ନାହିଁ। I Hope କି ସମସ୍ତେ ବୁଝିପାରୁଥିବେ। ପିଲେ ଯଦି ବୁଝିପାରୁଛନ୍ତି, କ୍ଲାସ୍ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଭଲ ଲାଗୁଛି ଯଦି କ୍ଲାସ୍, ଲାଇକ୍ କରନ୍ତୁ। ଯେତେ ସାଙ୍ଗ ଅଛନ୍ତି ସେୟାର କରନ୍ତୁ। ସେମାନଙ୍କୁ ବି ଡିଫିକଲ୍ଟ ହେଉଥିବ ଏସବୁ ବେକାରିଆ କ୍ୟାରେକ୍ଟର ସବୁ ମନେ ରଖିବା ପାଇଁ, ବହୁତ ଡିଫିକଲ୍ଟ ଜିନିଷ ଗୁଡ଼ା କେମିତି ମନେ ରଖିବୁ, ଘବରେଇ ଯାଉଥିବେ, ତାଙ୍କୁ ବି ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବହୁତ ଭଲ ଲାଗୁଛି ଆପଣମାନେ ଯେତେବେଳେ ଲାଇକ୍, ସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁଛନ୍ତି ଯେ କ୍ଲାସ୍ ଏତେ ବଢ଼ିଆ ଲାଗିଲା, ଇଏ ଲାଗିଲା, ସେ ଲାଗିଲା, ଏତେ ସୁନ୍ଦର ହେଇଛି, ଆମେ ନୋଟ୍ସ ପାଉଛୁ, ଏକ୍ଜାମ୍ ଭଲ ହେଉଛି। ଆପଣମାନେ ଯେତେବେଳେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି କି ଯାହା ହଉ, ମୋ ପାଇଁ ପିଲାମାନେ ଏତେ ସୁନ୍ଦର ସୁନ୍ଦର ସବୁ ମାର୍କ ରଖୁଛନ୍ତି, ଏତେ ବଢ଼ିଆ ବଢ଼ିଆ ସବୁ ପାଠ ପଢ଼ୁଛନ୍ତି। ତାହେଲେ କମେଣ୍ଟ ବି କରନ୍ତୁ କେମିତି ଆପଣମାନଙ୍କୁ କ୍ଲାସ୍ ଲାଗୁଛି। ଓକେ, ଦେଖିବା ତାହେଲେ ନେକ୍ସଟ ସେଫାଲୋକର୍ଡାଟା, ଆଉ ଗୋଟେ ସୁନ୍ଦର ଗପ।
ଆମ ସେଫାଲୋକର୍ଡାଟାରେ କ'ଣ ଅଛି ନା ଆଟ୍ରିୟମ୍ ଅଛି। ଜାଣିଛନ୍ତି ସମସ୍ତେ ଆଟ୍ରିୟମ୍, ଭେଣ୍ଟ୍ରିକିଲ୍। ଆମ ସେଫାଲୋକର୍ଡାଟାରେ ଆଟ୍ରିୟମ୍ ପ୍ରେଜେଣ୍ଟ ଅଛି and they are motile. Motile ମାନେ ସେମାନେ ମୁଭ୍ କରିପାରନ୍ତି। ସେମାନେ କେତେବେଳେ ମୁଭ୍ କରନ୍ତି? ବୋଥ୍ ଆଡଲ୍ଟ ଆଣ୍ଡ ଲାର୍ଭାଲ ଷ୍ଟେଜ୍ରେ। ସେମାନେ ଲାର୍ଭାଲ ଷ୍ଟେଜ୍ରେ ବି ମୁଭ୍ କରିପାରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆଡଲ୍ଟ ଷ୍ଟେଜ୍ରେ ବି ମୁଭ୍ କରିପାରନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତାମାନେ ସେମାନଙ୍କର ବୋଥ୍ ଲାର୍ଭାଲ ଷ୍ଟେଜ୍ ଆଉ ଆଡଲ୍ଟ ଷ୍ଟେଜ୍ରେ ଲୋକୋମୋଟୋରୀ ଅର୍ଗାନ ପ୍ରେଜେଣ୍ଟ ରହିଛି। ଟିକେ ବୁଲେଇକି ୱାନ୍ ମାର୍କ କ୍ୱେଶ୍ଚିନ୍ ପଚାରିଦେବ କ'ଣ ନା ସେଫାଲୋକର୍ଡାଟା ମାନଙ୍କର ଲୋକୋମୋଟୋରୀ ଅର୍ଗାନ କୋଉ ସମୟରେ ଦେଖାଯାଏ? ଲାର୍ଭାଲ ଷ୍ଟେଜ୍ରେ ଦେଖାଯାଏ ନା ଆଡଲ୍ଟ ଷ୍ଟେଜ୍ରେ ଦେଖାଯାଏ ନା ବୋଥ୍ ଲାର୍ଭାଲ ଆଣ୍ଡ ଆଡଲ୍ଟ ଷ୍ଟେଜ୍ରେ ଦେଖାଯାଏ ନା କୌଣସି ଷ୍ଟେଜ୍ରେ ବି ଦେଖାଯାଏ ନାହିଁ? ତ କୋଉ କେସ୍ରେ ଦେଖାଯାଏ ନା ସେଫାଲୋକର୍ଡାଟା ମାନଙ୍କର ବୋଥ୍ ଆଡଲ୍ଟ ଆଣ୍ଡ ଲାର୍ଭାଲ ଷ୍ଟେଜ୍ରେ ଲୋକୋମୋଟୋରୀ ଅର୍ଗାନ ଦେଖାଯାଏ। କେମିତି ଜାଣିଲେ ଲୋକୋମୋଟୋରୀ ଅର୍ଗାନ ଦେଖାଯାଉଛି ବୋଲି? କାହିଁକିନା ସେମାନେ ମୋଟାଇଲ୍। ମୋଟାଇଲ୍ ମାନେ ଯିଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରୁଥିବ, ସେମାନଙ୍କୁ ମୋଟାଇଲ୍ ବୋଲି କହିଥାନ୍ତି। Okay, next point, the tail is present throughout the leg. ଏମାନଙ୍କର ଟେଲ୍ ପ୍ରେଜେଣ୍ଟ ଅଛି। କେତେ ପର୍ଯ୍ୟନ୍ତ ପ୍ରେଜେଣ୍ଟ ଅଛି ନା ଥ୍ରୁ ଆଉଟ୍ ଦ ବଡି, ପୁରା ଲେଗ୍ ପର୍ଯ୍ୟନ୍ତ ସେମାନଙ୍କର ଟେଲ୍ଟା ପ୍ରେଜେଣ୍ଟ ଅଛି। ଓକେ, ନେକ୍ସଟ ଦେଖିବା, they show progressive metamorphosis. Progressive metamorphosis ମାନେ ମୁଁ କ'ଣ କହିଥିଲି? ଯେଉଁମାନଙ୍କର ଲାର୍ଭାଲ ଷ୍ଟେଜ୍ରୁ ଆଡଲ୍ଟ ଷ୍ଟେଜ୍କୁ ଗଲାବେଳକୁ କ୍ୟାରେକ୍ଟରିଷ୍ଟିକ୍ କିମ୍ବା କିଛି ଅର୍ଗାନ ଡେଭଲପ୍ ହେଉଛି, ନୂଆ ଡେଭଲପ୍ ହେଉଛି, ତାହେଲେ ଆମେ ତାକୁ ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ କହିଥାନ୍ତି। ଓକେ, ସୋ ସେଫାଲୋକର୍ଡାଟାରେ କ'ଣ ଦେଖାହେଉଛି ନା ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ଦେଖାହେଉଛି। ନେକ୍ସଟ କ'ଣ ଲେଖା ହେଇଛି? Numerous well developed pharyngeal gills are present. ଯେହେତୁ ଏମାନେ ମେରାଇନ୍ ଆନିମାଲ, ତ ଓଭିୟସଲି ଏମାନଙ୍କ ପାଖରେ ଗିଲ୍ସ ତ ପ୍ରେଜେଣ୍ଟ ରହିବ ହିଁ। କ'ଣ ପାଇଁ ରହିବ? ରେସ୍ପିରେସନ୍ ପାଇଁ, କାହିଁକିନା ବିନା ରେସ୍ପିରେସନ୍ ତ କେହି ବଞ୍ଚିପାରିବେନି। ଓକେ, ନେକ୍ସଟ ଏକ୍ଜାମ୍ପଲ୍ କିଏ ରହୁଛି? ଲାନ୍ସିଲେଟ୍। ଲାନ୍ସିଲେଟ୍ କ'ଣ ଅଛି ଲାନ୍ସିଲେଟ୍ ପାଖରେ ନା ନୋଟୋକର୍ଡ ପ୍ରେଜେଣ୍ଟ ଅଛି, ନର୍ଭ ପ୍ରେଜେଣ୍ଟ ଅଛି, through out the life present ଅଛି। ଯେମିତି ଆମେ ୟୁରୋକର୍ଡାଟା ମାନଙ୍କ କେସ୍ରେ କ'ଣ ଦେଖୁଥିଲେ ନା ତାଙ୍କର ଲାର୍ଭାଲ ଷ୍ଟେଜ୍ରେ ନୋଟୋକର୍ଡ ଦେଖାଯାଉଥିଲା, ଯେଉଁ ନୋଟୋକର୍ଡଟା କି ଆଡଲ୍ଟ ଷ୍ଟେଜ୍କୁ ଡିସାପିୟର ହେଇଯାଉଥିଲା। କିନ୍ତୁ ସେଫାଲୋକର୍ଡାଟା ମାନଙ୍କ କେସ୍ରେ ଯେଉଁ ନୋଟୋକର୍ଡ, ନର୍ଭ ଦେଖାଯାଉଛି, ଥ୍ରୁ ଆଉଟ୍ ଦ ଲାଇଫ୍ ରହୁଛି, କିନ୍ତୁ ସେମାନଙ୍କ ପାଖରେ ବ୍ରେନ୍ ଦେଖାଯାଉନି। ଆରେ ଓଭିୟସଲି ଦେଖାଯିବନି। କାହିଁକି ଦେଖାଯିବନି? କାହିଁକି ନା ଆମେ ପ୍ରୋଟୋକର୍ଡାଟାରେ ଦେଖିଲେ ଯେ ସେମାନେ ହେଉଛନ୍ତି ଆକ୍ରାନିଆଟା। ତ ଓଭିୟସଲି ଯେହେତୁ ପ୍ରୋଟୋକର୍ଡାଟ ଅଣ୍ଡରରେ ଆମର ସେଫାଲୋକର୍ଡାଟା ଆସୁଛି, ସେଥିପାଇଁ ଏମାନଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ବ୍ରେନ୍ ରହିବ ନାହିଁ। ଓକେ, କ୍ଲିୟର? ନେକ୍ସଟ ଦେଖିବା କ'ଣ ନା ହେମିକର୍ଡାଟା। They are exclusively marine animals and lives in colonial form. ତ ଏମାନେ କେମିତି ରହୁଛନ୍ତି? ମେରାଇନ୍ ହେଇକି ରହୁଛନ୍ତି, ମାନେ ସାମୁଦ୍ରିକ ଜଳରେ ବସବାସ କରୁଛନ୍ତି, ତା ସହିତ ମାନେ କଲୋନି ଫର୍ମେସନ୍ କରିକି ରହୁଛନ୍ତି। Okay, next, their body is soft, ମାନେ ବହୁତ ସଫ୍ଟ ସଫ୍ଟ ହେଇଥିବ, ନରମ ନରମ ହେଇଥିବ, ଫ୍ରାଜାଇଲ୍। ଫ୍ରାଜାଇଲ୍ ମାନେ ମୁଭ୍ କରିପାରୁଥିବେ, ପୁରା ଆକ୍ଟିଭ୍ ଅଛନ୍ତି, and vermiform, unsegmented, bilaterally symmetrical and triploblastic body. ସେମାନଙ୍କର ଅନସେଗମେଣ୍ଟେଡ୍ ଅଛି, ମାନେ ଟୋଟାଲ ବି ଭାଗ ହେଇନି, triploblastic body, bilaterally symmetrical body. Okay, next, the body is divisible into proboscis, collar and trunk. Proboscis ଆମେ କାହାକୁ କହୁଛନ୍ତି? ଯେମିତି ମଶାର ଥଣ୍ଟ, ତାକୁ ଆମେ ପ୍ରୋବୋସିସ୍ ବୋଲି କହୁଛନ୍ତି। ଯେଉଁଥିରେ ସେ ଆମକୁ ଫୁଟେଇ ଦଉଛି ମଶା, ତାକୁ ଆମେ ପ୍ରୋବୋସିସ୍ କହୁଛନ୍ତି। ଠିକ୍ ସେମିତି ଏମାନଙ୍କର ବଡିରେ ମଧ୍ୟ ପ୍ରୋବୋସିସ୍ ପ୍ରେଜେଣ୍ଟ ଅଛି। ଓଭିୟସଲି ମାଉଥ ପାର୍ଟକୁ ଆମେ ପ୍ରୋବୋସିସ୍ କହୁଛନ୍ତି। କୋଲାର ଅଛି, ନେକ୍ ରିଜିୟନକୁ ଆମେ କୋଲାର ବୋଲି କହୁଛନ୍ତି, ଆଣ୍ଡ ଟ୍ରଙ୍କ ମାନେ ବଡି ପ୍ରେଜେଣ୍ଟ ଅଛି। Body wall with a single layered epidermis with mucus glands and no dermis layer is present. ଆମମାନଙ୍କ ବଡିରେ ବୋଥ୍ ଏପିଡର୍ମିସ୍ ଆଣ୍ଡ ଡର୍ମିସ୍ ଅଛି। ଏପିଡର୍ମିସ୍ କାହାକୁ ଆମେ କହୁଛନ୍ତି? ସ୍କିନ୍କୁ ଏପିଡର୍ମିସ୍ କହୁଛନ୍ତି। ଡର୍ମାଲ ଲେୟାର ଆମର କ'ଣ ପ୍ରେଜେଣ୍ଟ ଅଛି? ବ୍ଲଡ୍ ପ୍ରେଜେଣ୍ଟ ଅଛି, ଟିସ୍ୟୁସ୍ ପ୍ରେଜେଣ୍ଟ ଅଛି, କନେକ୍ଟିଭ ଟିସ୍ୟୁ ପ୍ରେଜେଣ୍ଟ ଅଛି, ନାଇଁ କି? କିନ୍ତୁ ଏମାନଙ୍କ କେସ୍ରେ କ'ଣ ହେଉଛି? କେବଳ ଏପିଡର୍ମିସ୍ ପ୍ରେଜେଣ୍ଟ ଅଛି, that two single layer ଅଛି, ଯାହା ପାଖରେ ମ୍ୟୁକସ୍ ଗ୍ଲାଣ୍ଡ ଅଛି। ମ୍ୟୁକସ୍ ଗ୍ଲାଣ୍ଡ କ'ଣ କରିବ? ମ୍ୟୁକସ୍ ସିକ୍ରେସନ୍ କରିବ, ଗୋଟେ ଚିପଚିପା ଫ୍ଲୁଇଡ୍, ଯାହାକୁ ଆମେ ମ୍ୟୁକସ୍ ବୋଲି କହିଥାନ୍ତି। ଓକେ, ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି? Coelom is enterocoelous type and divisible into protocoel, mesocoel and metacoel. Coelom ମାନେ କ'ଣ? ବଡି କ୍ୟାଭିଟି, ଆଣ୍ଡ ଏ ତିନି ପ୍ରକାର ଭାଗରେ ବିଭକ୍ତ ହେଇକି ଅଛି, protocoel, mesocoel and metacoel. Next, the alimentary canal is straight, complete or U shaped. ଏମାନଙ୍କର ଆଲିମେଣ୍ଟାରୀ କେନାଲ ଷ୍ଟ୍ରେଟ୍ ଥିବ, କମ୍ପ୍ଲିଟ୍ ଥିବ, ଇନକମ୍ପ୍ଲିଟ୍ ନୁହଁ। Complete alimentary canal either straight ହେଇକି ଥିବ, ନହେଲେ ୟୁ ସେପ୍ଡ ହେଇକି ଥିବ। ନେକ୍ସଟ କ'ଣ ଅଛି? Dorsal lateral pharyngeal gill slits are present in 1 to 2 several pairs. ଏମାନଙ୍କର ଫାରେଞ୍ଜିଆଲ ଗିଲ୍ ଦେଖାଯାଉଛି। କେତେ ପେୟାର ଦେଖାଯାଉଛି? 1 ଟୁ 2 ପେୟାରରେ ଦେଖାଯାଉଛି। କେମିତିକା ଫାରେଞ୍ଜିଆଲ ଗିଲ୍ ଅଛି ନା dorsal lateral pharyngeal gill slit ଏମାନଙ୍କର ପ୍ରେଜେଣ୍ଟ ଅଛି। କିଛି ଜଣଙ୍କର ଭେଣ୍ଟ୍ରାଲ ଥାଏ, କିଛି ଜଣଙ୍କର ଡୋର୍ସାଲ ଥାଏ। ଡୋର୍ସାଲ ମାନେ ଅପର ପାର୍ଶ୍ୱ, ଭେଣ୍ଟ୍ରାଲ ମାନେ ଭିତର ପାର୍ଶ୍ୱ। ଏମାନଙ୍କର ଅପର ପାର୍ଶ୍ୱରେ ଫାରେଞ୍ଜିଆଲ ଗିଲ୍ ସ୍ଲିଟ୍ ଦେଖାଯାଉଛି। Next, they are filter feeder, ମାନେ ଆପଣମାନେ ଯେମିତି ବାଛି ବାଛି ଖାଉଛନ୍ତି, କଖାରୁ ଖାଇବିନି, ବାଇଗଣ ଖାଇବିନି, ପୋଟଳ ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ସେମିତି ଏମାନେ ମଧ୍ୟ ଫିଲ୍ଟର ଫିଡର ଅଛନ୍ତି। ଏଟା ଖାଇବିନି, ସେଟା ଖାଇବିନି, ଏଇଟା ମୋ ଖାଦ୍ୟ, ମୁଁ ଏଇଟା ଖାଇବି, ସେଇଟା ମୋ ଖାଦ୍ୟ, ମୁଁ ସେଇଟା ଖାଇବି। ହେମିକର୍ଡାଟା ମାନେ ମଧ୍ୟ ଫିଲ୍ଟର ଫିଡର। ଆଉ କିଏ ଥିଲେ? ୟୁରୋକର୍ଡାଟା। ୟୁରୋକର୍ଡାଟା ମାନେ ଫିଲ୍ଟର ଫିଡର ଥିଲେ, ହେମିକର୍ଡାଟା ମାନେ ମଧ୍ୟ filter feeder. They have simple, open and well developed circulatory system. ଏମାନଙ୍କ କେସ୍ରେ ଓପେନ୍ ସର୍କୁଲେଟରୀ ସିଷ୍ଟମ ଦେଖାଯାଉଛି and well developed circulatory system ଦେଖାଯାଉଛି। ଓପେନ୍ କାହିଁକି ଦେଖାଯାଉଛି? କାହିଁକି ନା ହେମିକର୍ଡାଟା ମାନେ ଲୋୟର ଭର୍ଟିବ୍ରେଟ୍, ସେଥିପାଇଁ ଏମାନଙ୍କ କେସ୍ରେ ଓପେନ୍ ସର୍କୁଲେଟରୀ ସିଷ୍ଟମ ଦେଖାଯାଉଛି।
Excretion by a single numerous situated. ଏମାନଙ୍କର ଗୋଟେ ସିଙ୍ଗଲ ପୋର୍ ରହିଛି, ଯେଉଁ ପୋର୍ ମାଧ୍ୟମରେ କି ଏମାନଙ୍କର ଏକ୍ସକ୍ରିସନ୍ ହେଉଛି। ଓକେ, ଏବେ ଆମର ହେମିକର୍ଡାଟା ସରିଗଲା, ମାନେ ଟୋଟାଲ ଆମର general characteristic of protochordate with their classification ସରିଗଲା। I Hope କି ସମସ୍ତେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯାଇଥିବେ। ସୁନ୍ଦର ସୁନ୍ଦର ଗପ କରିକି ମୁଁ ଆପଣଙ୍କୁ ପୁରା ବୁଝେଇଦେଲି। ନେକ୍ସଟ କ୍ଲାସ୍ରେ ଲାର୍ଭାଲ ଫର୍ମ ଆମେ ପଢ଼ିବା। ଆଣ୍ଡ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, କ୍ଲାସ୍ ହେଲ୍ପଫୁଲ୍ ରହିଛି, ବୁଝିପାରିଛନ୍ତି ଆଜିର ଗପ, ତାହେଲେ ନୋଟ୍ସ ଡାଉନଲୋଡ଼ କରିକି ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି ଆଣ୍ଡ ଯେତେ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ରେ ସେତେ ବଢ଼ିଆ ହେବ। ସମସ୍ତେ 90% ଏବଭ୍ ରଖିବେ। ଆଣ୍ଡ ଆଜିର କ୍ଲାସ୍ ଭଲ ଲାଗିଥିଲେ ପ୍ଲିଜ୍ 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 ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାରା ଓଡ଼ିଶାରେ ଆମ ଚ୍ୟାନେଲକୁ ଖେଳେଇ ଦିଅନ୍ତୁ। ଯେତେ ସାଙ୍ଗ ଫ୍ରେଣ୍ଡସ୍ ଅଛନ୍ତି, ଜୁନିୟର୍ସ ଅଛନ୍ତି, ସିନିୟର୍ସ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.